ହାଇ ଫ୍ରେଣ୍ଡସ୍, R12 education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବାସ୍ତବ ସଂଖ୍ୟାର ବେସିକ୍ କନସେପ୍ଟକୁ। ଆଜି ଆଲୋଚନା କରିବା ଅନୁଶୀଳନୀ 2ର 1। ସେ ପ୍ରଥମ ପ୍ରଶ୍ନ ଦେଲା, ଭୁଲ ଥିଲେ ଏଫ୍ ଓ ଠିକ୍ ଥିଲେ ଟି ଲେଖ। ଅର୍ଥାତ୍ ଭୁଲ ଥିଲେ ଫଲ୍ସ, ଟି ଥିଲେ ଠିକ୍ ଥିଲେ ଟ୍ରୁ ଲେଖିବାକୁ କହିଛି। ଦେଖ, ଦେଇଛି -1 ଦ୍ୱାରା -201 ବିଭାଜ୍ୟ। ଦେଖିନେ ଦେଖ, -201ଟା -1 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ଦେଖ, ଏକ ଏକ କଟି, ମାଇନସ୍କୁ ମାଇନସ୍ କଟିଗଲା। 201 ବାଇ 1 ହେଲେ କେତେ ହେଇଯିବ? 201। ଯେମିତି 8 ବାଇ 1 ହେଲେ 8 ହେଉଛି, ସେମିତି 200 ବାଇ 1 ହେଲେ କ'ଣ ହେଇଯିବ? 201। ତ ଇଏ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଲା ନା ନାହିଁ? ତ ଇଏ ତ ଠିକ୍ ଦେଇଛି, ତ ଆକୁ ଲେଖିନେବା ଆମେ କ'ଣ? ଟି ବା ଟ୍ରୁ। ବୁଝିପାରିଲ? ତାପରେ ଦେଲା ପ୍ରଶ୍ନ, ଦେଖ ଦେଲା, ତାପରେ ପ୍ରଶ୍ନ ଦେଲା 1 ଦ୍ୱାରା 0 ବିଭାଜ୍ୟ। 1 ଦ୍ୱାରା 0 ବିଭାଜ୍ୟ। ଦେଖ, ଶୂନକୁ ଶୂନଟା 1 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। ଆରେ ବିଭାଜ୍ୟ ହେଲେ କ'ଣ? ଶୂନ ହେଉଛି ଭାଜ୍ୟ, 1 ହେଉଛି ଭାଜକ। 1 0 0। ତ ଇଏ ବିଭାଜ୍ୟ ହେଲା ନା ନାହିଁ? ବିଭାଜ୍ୟ ହେଲା। ବା 0 ବାଇ 1 ଅର୍ଥାତ୍ 0। 0 ବାଇ 7 ହେଲେ 0, 0 ବାଇ 9 ହେଲେ 0। ତ ଇଏ ବି ବିଭାଜ୍ୟ ହେଉଛି ନା ନାହିଁ? 1 ଦ୍ୱାରା ଶୂନଟା ବିଭାଜ୍ୟ ହେଉଛି, ତ ଲେଖିନେବାକୁ ଟ୍ରୁ। ବୁଝିହେଲା? ତାପରେ ଦେଲା 0 ଦ୍ୱାରା 5 ବିଭାଜ୍ୟ। 0 ଦ୍ୱାରା 5 ବିଭାଜ୍ୟ। ଦେଖ, 0 ଦ୍ୱାରା 5 ବିଭାଜ୍ୟ, ଅର୍ଥାତ୍ 5, 0 ଦ୍ୱାରା 5ଟା ବିଭାଜ୍ୟ ହେଉଛି ନା ନାହିଁ ଦେଖ। 5 ମୁଁ ଏଠି ରଖିଲି, ହରଣ 0 କରିଦେଲି, 0 ପଞ୍ଚା 0। ଏତେ ବିଭାଜ୍ୟ ହେଉଛି। ବିଭାଜ୍ୟ ହେଉଛି ଅର୍ଥାତ୍ କ'ଣ? ଭାଗଶେଷ 0 ଆସିବା କଥା। ତ ଇଏ ପୁଣି ତ 5 ଆସିଲା। ଏ ଯେତେ ଆମେ କାଢ଼ିକି ନେବା ଇଏ ବାହାରିବ ନାହିଁ। ଅର୍ଥାତ୍ 5 ବାଇ 0ର ମାନ କେବେ ହେଲେ ବାହାରିବ ନାହିଁ, ଅର୍ଥାତ୍ ଇଏ ନିରର୍ଥକ, ଆର ମାନକୁ ଆମେ ବାହାର କରିପାରିବା ନାହିଁ। ତ ଆର ଇଏ 0 ଦ୍ୱାରା 5ରେ ବିଭାଜ୍ୟ ହେବ ହିଁ ନାହିଁ। ତ ଇଏ କ'ଣ ହେଇଯିବ? ଇଏ ହବ ଫଲ୍ସ। ବୁଝିହେଲା କ୍ଲିୟରରେ? ତ ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ ବୋଲି କହିଛି। ଦେଖ, ପୂର୍ଣ୍ଣ ପରିମେୟ ସଂଖ୍ୟା ସେଟ୍ରେ କ'ଣ କ'ଣ ଅଛି? ମୁଁ ଯେତେବେଳେ ବେସିକ୍ କନସେପ୍ଟ ପଢ଼ିଥିଲି, କହିଥିଲି ପରିମେୟ ସଂଖ୍ୟା ସେଟ୍ରେ ପୂର୍ଣ୍ଣ ସଂଖ୍ୟା ଆସୁଛି ଆଉ ସମସ୍ତ ଭଗ୍ନ ସଂଖ୍ୟା ବି ଆସୁଛି। ତାହେଲେ କି ପରିମେୟ ସଂଖ୍ୟା ସେଟ୍ରେ କ'ଣ କ'ଣ ଆସୁଛି? ପରିମେୟ ସଂଖ୍ୟାକୁ କହିବା କ୍ୟୁ ବୋଲି, କ୍ୟୁ ଆକାରରେ ସୂଚାଉଛି। ପରିମେୟ ସଂଖ୍ୟାରେ କ'ଣ କ'ଣ ଆସୁଛି? ସମସ୍ତ ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ଭଗ୍ନାଂଶ ସଂଖ୍ୟା, ଭଗ୍ନାଂଶ ସଂଖ୍ୟା ବା ଭଗ୍ନ ସଂଖ୍ୟା। ବୁଝିପାରିଲ? ଅର୍ଥାତ୍ ସେ କହିଛି ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟାଟା ତ ପରିମେୟ ସଂଖ୍ୟା ରହିଲା। ଏ ପୂର୍ଣ୍ଣ ସଂଖ୍ୟା କହିଛି ପରିମେୟ ସଂଖ୍ୟା ନୁହେଁ, ଏହା ହେବ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟେ କହିବା କଥା। ସିଏ କହିଛି ପୂର୍ଣ୍ଣ ସଂଖ୍ୟାଟା ପରିମେୟ ନୁହେଁ, ଇଏ ଅର୍ଥାତ୍ ଫଲ୍ସ ଦେଇଛି। ବୁଝିହେଲା କ୍ଲିୟର ସମସ୍ତଙ୍କୁ? ତାପରେ ଦେଲା -5 ଲେସ୍ ଦେନ୍ -3। ହଁ, ଏଠି ମନେ ରଖିବ, -5 ବଡ଼ ନା -3 ବଡ଼? କିଏ ବଡ଼? -3 ବଡ଼। ମନେ ରଖିବ, ଋଣାତ୍ମକ ସଂଖ୍ୟା ଯେତେ ଛୋଟ ସେ ସେତେ ବଡ଼ ହବ। ଦେଖ, -211 ବଡ଼ ନା -1 ବଡ଼? କିଏ ବଡ଼? -1 ବଡ଼। ସେ ଏଠି ବଡ଼ କିଏ ହେଇଯିବ? -3 ବଡ଼। ତ ଏଠି ଲେସ୍ ଦେନ୍ ପକେଇ ଚିହ୍ନ ପକେଇ ତ ଠିକ୍ ପକେଇଛି, ଇଏ ହେଲା ଟ୍ରୁ। ବୁଝିହେଲା କ୍ଲିୟରରେ? ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 0.9 ଉପରେ ବାର, 0.9 ଉପରେ ବାର ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଦେଖ, 0.9 ଉପରେ ବାର ଦେଲା, 0.9 ଉପରେ ବାର ଅର୍ଥାତ୍ କ'ଣ? 0.9 ଉପରେ ବାର ଅର୍ଥାତ୍ କ'ଣ? 0.999 ଏଠି ବାର ବାର ଆସିବ। ବୁଝିପାରୁଛ ନା ନାହିଁ? ତ ଧନ୍ୟ ମନେକର ମୁଁ ନେଇଗଲି, ମନେକର ଉଭୟ ପାର୍ଶ୍ୱକୁ ମୁଁ ଧନ୍ୟ 0.9କୁ ମୁଁ ନେଇଗଲି ଏକ୍ସ ବୋଲି, ମନେକର ନେଇଗଲି ଏକ୍ସର ମାନକୁ ନେଇଗଲି 0.9 ଉପରେ ବାର ହେଲା। ବାକୁ ସଜେଇ ଲେଖିଲି 0.9 ଅର୍ଥାତ୍ କ'ଣ ଏଇଟା ନା ନାହିଁ? 0.9 ହେଲେ କ'ଣ? 9 ଉପରେ ବାର ଅର୍ଥାତ୍ କ'ଣ? 9ଟା ବାରମ୍ବାର ବାରମ୍ବାର ଅସଂଖ୍ୟ ଥର ଆସିଥିବ। ତ ଲେଖିନେବ 0.9 ଉପରେ ବା 9999 ଡଟ୍ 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 ଅସଂଖ୍ୟ ଥର ଆସିବ। ବୁଝିପାରିଲ ନା ନାହିଁ? ମନେକର ଏକ୍ସକୁ ନେଇ 0.9, 0.9 ଜାଗାରେ ତାର ମାନଟାକୁ ଏଇଠି ରଖିଦେଲି। ବୁଝିପାରିଲ? ଉଭୟ ପାର୍ଶ୍ୱରେ 10 ଗୁଣି ଦିଅ। ତ ଏଇଠି 10, 10 ଏକ୍ସ ଇକ୍ୱାଲ୍ ଟୁ, ଦେଖ, ମୁଁ ତମ ପ୍ରିଭିୟସ୍ ଯେତେବେଳେ ବେସିକ୍ କନସେପ୍ଟ ପଢ଼େଇଥିଲି ସେତେବେଳେ କହିଥିଲି, କୌଣସି ଗୋଟେ ଭଗ୍ନ ସଂଖ୍ୟାରେ ଆମେ ଯଦି 10 ଗୁଣିବା ତାହେଲେ କେତେଟା ଦେଖି କେତେଟା ଶୂନ ଅଛି? ଗୋଟେ ଶୂନ ଅଛି ନା? ତ ଦଶମିକଟା ଗୋଟେ ଘର ଆଗକୁ ପଳେଇବ। ବୁଝିଲା? ତ ଇଏ କ'ଣ ହେଇଯିବ? ଇଏ ଆନ୍ସର ହେଇଯିବ 96.7। ବୁଝିପାରିଲ ନା ନାହିଁ? ଦେଖ, ତମେ ବୁଝିପାରିଲ, ଆକୁ ଆଉ ଗୋଟେ କ୍ଲିୟର କନସେପ୍ଟ କରିଦେଉଛି। ଦେଖ, ଆକୁ ଭଗ୍ନ ସଂଖ୍ୟା ଆକାରରେ ପରିଣତ କର। ଇଏ କେତେ? 967 ବାଇ 100 ଇଣ୍ଟୁ 10, ଶୂନ ଶୂନ କଟିଲା। ଆଉ କେତେ? 967 ବାଇ 10। 967 967 ଲେଖିଦିଅ। ଶୂନ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦିଅ।
ବୁଝିପାରିଲ କେମିତି ଗୋଟେ ସଂଖ୍ୟା ଆସିଲା? 96.7 ଆସିଥିଲା, ସେଥିରେ ବି 96.7 ଆସିଥିଲା ନା ନାହିଁ? ବୁଝିହେଉଛି କ୍ଲିୟର ସମସ୍ତଙ୍କୁ? ତାପରେ ଦେଖ, ଆଉ ଗୋଟେ ସଂଖ୍ୟାଟା ଦେଲା 2.456 into 100। ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ। ତ ଦୁଇଟା ଦଶମିକ ଏଇଠି ଅଛି ନା, ତ ଦୁଇଟା ଘର ଆଗକୁ ଦଶମିକ ନେଇଯିବ, ତ ହେଇଯିବ କେତେ? 245.6। କ୍ଲିୟର ହେଲା? ତ ଅର୍ଥାତ୍ ଏଇଠି ମୁଁ ବି କ'ଣ କଲି? ଏଇ ସଂଖ୍ୟାଟାରେ 10 ଗୁଣିଲି। 10 ଗୁଣିଲେ 10ରେ କେତେ? ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ଦଶମିକଟା ଗୋଟେ ସଂଖ୍ୟା ଘର ଆଗକୁ ପଳେଇବ। ତ କ'ଣ ହେଇଯିବ? 9.9999 ଡଟ୍ ଡଟ୍ ଡଟ୍, ମାନେ ଇଏ ବି ଅସଂଖ୍ୟ ଥର ଆହୁରି ବାହାରିବ 9 9 9। ତମେ ଲକ୍ଷ୍ୟ କର, ଏଠି ଦଶମିକ ପରେ ଦେଖ, ଏଠି 9 9 9 9 ବାର ବାର ଅଛି, ଏଠି 9 9 9 ବାର ବାର ଅଛି। ଅର୍ଥାତ୍ ଉଭୟରେ ସମାନ ଅଛି ନା ନାହିଁ? ସମାନ ଅଛି। ଅର୍ଥାତ୍ ଆକୁ ନେଇଯିବା ଆମେ ଇକ୍ୱେସନ୍ 1, ଆକୁ ନେଇଯିବା ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରୁ କ'ଣ କରିବା? ଇକ୍ୱେସନ୍ 2ରୁ ବିୟୋଗ କରିଦିବା ଇକ୍ୱେସନ୍ 1କୁ। ବିୟୋଗ କଲେ ଆମେ ପାଇବା, ଆର ଡାହାଣକୁ ଡାହାଣ ବିୟୋଗ କର, ସରି, ଆର ବାମକୁ ବାମ ବିୟୋଗ କର, ଆର ଡାହାଣକୁ ଡାହାଣ ବିୟୋଗ କର। ଦେଖ, ବାମକୁ ବାମ ବିୟୋଗ କରିଦିଅ, 10x minus x equal to, ଏଇଟା ଗୋଟେ ବିୟୋଗ କର, 9.9999 ବାର ବାର, ଇଏ ବାର ବାର ଅଛି, ମାଇନସ୍ 0.9 ଉପରେ ବାର ପକେଇଦେଲେ ବି, ଦେଖ, ଏ ଯେଉଁ ଏ ବାରମ୍ବାର ଆମେ ଲେଖୁଛେ, ଆ ଉପରେ ବାର ପକେଇଦେଲେ ବି ଗୋଟେ ହେଇଯିବ ସର୍ଟକଟ୍ରେ, ହେଲା। ତ ଦେଖ, ଆକୁ 10ଟା ଏକ୍ସରୁ ଗୋଟେ ଏକ୍ସ ଗଲେ କେତେଟା ଏକ୍ସ ରହିବ? ଆଉ 9ଟା ଏକ୍ସ, ବୁଝିହେଲା? ତ ଆକୁ ଫେଡ଼ି ନିଅ, 9.9.99 ଉପରେ ବାର ମାଇନସ୍ 0.999 ଉପରେ ବାର। ଦେଖ, ଫେଡ଼ି ନିଅ ତ 9 ଉପରେ 9 9 9 9 ବାର, ଅର୍ଥାତ କ'ଣ? 9 ଉପରେ ବାର ପକେଇଦେଲି, ବୁଝିପାରିଲ? ଆରେ ଇଏ ବାର ବାର ଅଛି, 9 ଉପରେ ବାର ପକେଇଦେଲି। ସେକେଣ୍ଡ ଅଛି କ'ଣ? ମାଇନସ୍ 0.9 ଉପରେ ବାର, ଅର୍ଥାତ କ'ଣ? 9 9 ବାରମ୍ବାର ଥିବାରୁ ତା ଉପରେ ବାର ରଖିଦେଲି, ବୁଝିହେଲା? ତ ଦେଖ, 9 ଉପରେ ବାର, 9 ଉପରେ ବାର କ୍ୟାନସଲ୍ ହେଇଗଲା। ଆଉ 9ରୁ 0 ଗଲେ କେତେ? 9। ତ ଏଠି ଏକାନି ଏପଟେ କେତେ ଆସିଲା? 9 ଆସିଲା। ଏଇଠୁ ଏତିକି କ୍ୟାନସଲ୍ ହେଲା ଦୁଇପଟେ, ବୁଝିପାରିଲ? ଆଉ ରହିଲା 9 କେବଳ 0। 9ରୁ 0 ଗଲେ 9। ତ ଦେଖ, ଏକ୍ସ 9ଟା ଏଇଠି ଗୁଣନ ହେଇକି ଅଛି, ଆର ପାର୍ଶ୍ୱକୁ ପଠେଇଦେଲେ କ'ଣ ହେଇଯିବ? ହରଣ ହେଇଯିବ ବା ବାଇ ଆକାରରେ ରହିଯିବ। ତ 9କୁ 9 କଟିଗଲା, ଆଉ ରହିଲା କେତେ? ଏକ୍ସର ମାନ ରହିଲା 1। 1ଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ଆମେ ପରିମେୟ ସଂଖ୍ୟା ଅର୍ଥାତ କ'ଣ କିରେ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରିବା, ପି ବାଇ କ୍ୟୁ ଆକାରରେ, ଅର୍ଥାତ ଭଗ୍ନ ସଂଖ୍ୟା ଆକାରରେ। ଆଉ ତାହେଲେ କିଛି ନାହିଁ ତ ବି 1 ଅଛି, ବୁଝିପାରୁଛ ନା ନାହିଁ? ତ ଆମେ 0.9କୁ ପରିମେୟ ସଂଖ୍ୟାରେ ପରିଣତ କରିପାରିଲା ନାହିଁ, ଅର୍ଥାତ 0.9 ଉପରେ 12ଟା ଏକ ପରିମେୟ ସଂଖ୍ୟା ନା ନୁହେଁ? ନା ନାହିଁ? ନୁହେଁ, ସରି, 0.9 ଉପରେ 12 ଏକ ପରିମେୟ ସଂଖ୍ୟା ଅଟେ। ତ ଇଏ ତ ଠିକ ଦେଇଛି, ତାକୁ ଲେଖିଦେବା ଆମେ ଟି। ବୁଝିପାରିଲ କ୍ଲିୟରରେ? ତାହେଲେ ଦେଖ, 0 ଏକ ଗଣନ ସଂଖ୍ୟା। ଦେଖ, 0 ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ କୋଉଠୁ ଆରମ୍ଭ ହଉଛି? ଗଣନ ସଂଖ୍ୟା ସେଟ୍ ଦେଖ, ଗଣନ ସଂଖ୍ୟା ସର୍ଟକଟ୍ ଲେଖିଦେଉଛି। ଗଣନ ସଂଖ୍ୟା ସେଟ୍ ଆମର ଏନ୍। ଗଣନ ସଂଖ୍ୟା ସେଟ୍ ଆରମ୍ଭ ହେଉଛି 1, 2, 3, 4 ଡଟ୍ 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 ଯାଇକିରି ଆଗକୁ ଯାଉଛି। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ବା ଡବ୍ଲୁ କୋଉଠୁ ଷ୍ଟାର୍ଟ ହେଉଛି? 0, 1, 2, 3, 4 ଡଟ୍ ଡଟ୍ ଯାଇକି ଯାଉଛି, ବୁଝିପାରିଲା? ତ 0 ଏକ ଗଣନ ସଂଖ୍ୟା। 0ଟା କ'ଣ ଗଣନ ସଂଖ୍ୟା କି ନାଇଁ? 0ଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯାଉଛି, ବୁଝିପାରିଲ? ତ 0ଟା କେବେ ହେଲେ ଏକ ଗଣନ ସଂଖ୍ୟା ହବନି। ଗଣିବା କାର୍ଯ୍ୟ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସରେ ହିଁ କହିଥିଲି, ଗଣିବା କାର୍ଯ୍ୟ ଆମେ 1ଠୁ ହିଁ ଷ୍ଟାର୍ଟ କରୁଛୁ, 0ଠୁ ଷ୍ଟାର୍ଟ କରୁନାହୁଁ। ତ 0 ଏକ ଗଣନ ସଂଖ୍ୟା ନୁହେଁ, ତ ଏଇଟା ଲେଖିଦେବ ଏଫ୍ ଫଲ୍ସ। -1/2 ଏକ ପରିମେୟ ସଂଖ୍ୟା। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରିବା, ସିଏ ହେଲା ପରିମେୟ ସଂଖ୍ୟା। ଇଏ -1/2 ଦେଇଛି, ଅର୍ଥାତ ଇଏ ତ ଭଗ୍ନ ସଂଖ୍ୟା ଆକାରରେ ଅଛି, ତ ଇଏ ପରିମେୟ ସଂଖ୍ୟା ହବ ନା ନାହିଁ? ଇଏ ହେବ ପରିମେୟ ସଂଖ୍ୟା, ଇଏ ହେଲା ଟ୍ରୁ। ବୁଝିପାରିଲ କ୍ଲିୟରରେ? ଚାଲ ଦେଖ, ଆଗକୁ ଯିବା। ଦେଲା a b belongs to N ହେଲେ a into b belongs to N। ଧରିନିଅ ଏ ବି ଦୁଇଟା ଗୋଟେ ଗଣନ ସଂଖ୍ୟା ହେଲେ ଏ ଗୁଣନ ବି ଗୋଟେ ଗଣନ ସଂଖ୍ୟା ହବ ବୋଲି ସେ ଆମକୁ ଦର୍ଶାଇବାକୁ କହିଛି, ହେଲା? ଠିକ କି ଭୁଲ କହିବାକୁ କହିଛି। ଧରିନିଅ ଏ ର ମାନ ଗୋଟେ ଗଣନ ସଂଖ୍ୟା ନେଇଗଲି 3, ବି ର ମାନ ଗୋଟେ ଗଣନ ସଂଖ୍ୟା ନେଇଗଲି ମନେକର 4। ଦେଖ, ଦୁଇଟା ଗଣନ ସଂଖ୍ୟା ନେଲାନି, ଏ ଦୁଇଟା ମୁଁ କ'ଣ କଲି? ଗୋଟେ ଗଣନ ସଂଖ୍ୟା ନେଲି, ଅର୍ଥାତ୍ 3ଟା ବି ଗୋଟେ ଗଣନ ସଂଖ୍ୟା, 4ଟା ବି ଗୋଟେ ଗଣନ ସଂଖ୍ୟା ହେଲା। ସେ କହିଛି ଏ ବି ଗୋଟେ ଗଣନ ସଂଖ୍ୟା ବାହାରିବ, ତ ଏ ବି କାଟିଦିଅ, ଏ ବି ହେଇଯିବ ହେଲେ 3 ଇଣ୍ଟୁ ଏ ବି, ଅର୍ଥାତ କ'ଣ କି ଏ ଗୁଣନ ବି, ବୁଝି ହଉଛି? ତ ଏ ରଖିଦେଲି 3, ବି ରଖିଦେଲି 4, ତ 3 ଚଉକୁ 12। 12ଟା ବି ଗୋଟେ କ'ଣ ଗଣନ ସଂଖ୍ୟା ନା ନାହିଁ? ଗଣନ ସଂଖ୍ୟା ହେଲା ନା ନାହିଁ? ଅର୍ଥାତ ଇଏ ତ ଠିକ ଦେଇଛି, ତ ଆକୁ ଲେଖିନେବ ଟ୍ରୁ। ବୁଝିପାରିଲ? ସେ ଦେଲା a b belongs to N ହେଲେ ଏ ମାଇନସ୍ ବି A minus B belongs to N, ଅର୍ଥାତ୍ ଏ ବି ଗୋଟେ ଗଣନ ସଂଖ୍ୟା ହେଲେ ଏ ମାଇନସ୍ ବି ଗୋଟେ ଗଣନ ସଂଖ୍ୟା ହେବ। ଦେଖ, ଆଉ ଗୋଟେ ଉଦାହରଣ ନେଇଯାଉଛି। ଏଇଟା ହେଲା ଏଇଠି 7, ବିଟା ହେଲା ଏଠି 2। ତ ଏ ମାଇନସ୍ ବି କହିଛି, ତ ଏ ମାଇନସ୍ ବି ଲେଖିଦିଅ, ଏ ମାଇନସ୍ ବି। ତ 7ରୁ 2 ଫେରିଦିଅ। 7ରୁ 2 ଫେରିଲେ କେତେ ଆସିବ? 5। 5ଟା ଗୋଟେ ଗଣନ ସଂଖ୍ୟା ନା ନାହିଁ? ଗଣନ ସଂଖ୍ୟା, ଗଣନ ସଂଖ୍ୟା। ତ ଇଏ ତ ଠିକ ଦେଇଛି ନାଇଁ। ଏଠି ଦେଖ, ମୁଁ ଯଦି ଆକୁ ଟିକେ ଚେଞ୍ଜ କରିଦେବି, ଧନ୍ୟ ଏ ର ମାନକୁ ନେଇଗଲି ମୁଁ 5, ବି ର ମାନକୁ ନେଇଗଲି 8। ଏଠି ଫେରି ନିଅ, 8 ମାଇନସ୍ ଏ ଜାଗାରେ, ସରି, ଏ ଜାଗାରେ 5 ପକେଇଦେଲି, ବି ଜାଗାରେ 8 ପକେଇଦେଲି। 5ରୁ ମାଇନସ୍ 8 କଲେ କେତେ ଆସିବ? ମାଇନସ୍ 3 ଆସିବ। ମାଇନସ୍ 3ଟା କ'ଣ ଗୋଟେ ଗଣନ ସଂଖ୍ୟା କି? ମାଇନସ୍ 3ଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟା। ସବୁ କ୍ଷେତ୍ରରେ ଇଏ ପ୍ରଯୁଜ୍ୟ ନୁହେଁ, ହେଲା। କେଉଁ କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏ ବି ଗୋଟେ ବିଲଙ୍ଗସ୍ ଟୁ ଏନ୍ ହେଲେ ଏ ମାଇନସ୍ ବି ଗୋଟେ ଗଣ ସଂଖ୍ୟା ହେଇପାରିବ, କିନ୍ତୁ ହେଇ ନ ପାରିବ ବି। କ'ଣ ପାଇଁ? ପୂର୍ଣ୍ଣ ସଂଖ୍ୟା। ଦେଖ, ଏବେ ମୁଁ ଏ ଗୋଟେ ନେଇଗଲି ଗଣନ ସଂଖ୍ୟା, ବି ବି ଗୋଟେ ଗଣନ ସଂଖ୍ୟା ନେଲି। ଯେତେ ଏଇ ଦୁଇଟା ଯେତେବେଳେ ଫେଡ଼ିଲି, କ'ଣ ଆସିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ କିରେ? ପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ? ଧନାତ୍ମକ ସଂଖ୍ୟା ଥିବ, ଶୂନ ଥିବ ଆଉ ଋଣାତ୍ମକ ସବୁ ସଂଖ୍ୟା ଥିବ। ଇଏ ତ ଋଣାତ୍ମକ ଆସିଲା, ଅର୍ଥାତ୍ ଏଇଟା କ'ଣ? ଫଲ୍ସ। ବୁଝିପାରିଲ କ୍ଲିୟରରେ? ତାହେଲେ ଆଗକୁ ଯିବା। ସେ ତାହେଲେ ପ୍ରଶ୍ନ ଦେଲା, a b belongs to N ହେଲେ ଏ ମାଇନସ୍ ବି। ଏ ଡବଲ ଥର କ୍ୱେଶ୍ଚିନ୍ଟା ଲେଖିଦେଲି କି? ଗୋଟେ ସେକେଣ୍ଡ। ହଁ, ସରି, ନାଇଁ, ଏ ଅଲଗା ଅଛି, ଏଇଟା ଜେଡ୍ ଅଛି। ହଁ, ଏବେ ହିଁ ତ ମୁଁ ଦେଖେଇଲି, a b belongs to N ହେଲେ a minus b belongs to Z। ଅର୍ଥାତ୍ ଏବେ ତ ମୁଁ କରି ଦେଖେଇଲି ଇଏ କ'ଣ ପୂର୍ଣ୍ଣ ସଂଖ୍ୟା ସେଟ୍ ବୋଲି, ତ ଅର୍ଥାତ୍ ଇଏ ଟ୍ରୁ ହେଲା। A b belongs to Z, ଅର୍ଥାତ୍ ଏ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ ଏ ବାଇ ବି ଗୋଟେ ପରିମେୟ ସଂଖ୍ୟା ହେବ। ଦେଖ, ଏ ନେଇଗଲି ଗୋଟେ ପୂର୍ଣ୍ଣ ସଂଖ୍ୟା ମାଇନସ୍ 3, ସରି, ପୂର୍ଣ୍ଣ ସଂଖ୍ୟା, ବି ନେଇଗଲି ଗୋଟେ ପୂର୍ଣ୍ଣ ସଂଖ୍ୟା 2। ବୁଝିପାରିଲ? ବି ଗୋଟେ ନେଇଗଲି ପୂର୍ଣ୍ଣ ସଂଖ୍ୟା 2। ତ ମାଇନସ୍ 3, ଦେଖ, ସେ କହିଛି ଏ ବାଇ ବି ଗୋଟେ ପରିମେୟ ସଂଖ୍ୟା, ଏ ବାଇ ବି ଗୋଟେ ପରିମେୟ ସଂଖ୍ୟା, ଏ ବାଇ ବି ଗୋଟେ ପରିମେୟ ସଂଖ୍ୟା ବୋଲି କହିଛି, କ୍ୟୁ ବୋଲି କହିଛି। ତ ଏ ରଖିଦିଅ ମାଇନସ୍ 3, ବି ରଖିଦିଅ 2। ତ ମାଇନସ୍ 3 ବାଇ 2ଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ଗୋଟେ ଭଗ୍ନ ସଂଖ୍ୟା ଆସିଲା ନା ନାହିଁ? ଭଗ୍ନ ସଂଖ୍ୟା ଆସିଲା। ତ ମାଇନସ୍ 3 ବାଇ 2ଟା ଗୋଟେ କ'ଣ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଅର୍ଥ କ'ଣ? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରିବା। ଅର୍ଥାତ୍ ଏ ଭଗ୍ନ ସଂଖ୍ୟା ଆକାରରେ ପରିପ୍ରକାଶ କରିଦେଲେ ତ ଇଏ ତ ଠିକ ଦେଇଛି। କିନ୍ତୁ ଯେତେବେଳେ ଆମେ ମାନ ଆମେ 2ର ମାନକୁ, ବି ର ମାନକୁ 0 ନେଇଯିବା, ବି ର ମାନକୁ 0 ନେଲେ ଆଉ ତଳେ ରହିଲା କ'ଣ? ବି ର ଜାଗାରେ 0 ପକେଇଦିଅ। ତ ଏ ବାଇ 0 ଅର୍ଥାତ୍ କେତେ ହେଇଯିବ? 0। ତ 0ଟା ଗୋଟେ କ'ଣ ପରିମେୟ ସଂଖ୍ୟା କି? 0ଟା ଗୋଟେ ପରିମେୟ ସଂଖ୍ୟା ସେଟ୍ ମଧ୍ୟରେ ଆସୁନାହିଁ। ବୁଝିଗଲା? ବୁଝିଗଲା ନା ନାହିଁ? ତ 0ଟା ଗୋଟେ ପରିମେୟ ସଂଖ୍ୟା ନୁହେଁ। 0ଟା ପରିମେୟ ସଂଖ୍ୟା ନୁହେଁ, 0ଟା ପରିମେୟ ସଂଖ୍ୟା ହେଲା। କ'ଣ ମାନେ 0 ତଳେ କିଛି ନହେଲେ ବି 1 ଅଛି। ତ ଇଏ ବି ଭଗ୍ନ ସଂଖ୍ୟା ଆକାରରେ ରହିଲା। ମୁଁ କହିଲି ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଆଉ ସମସ୍ତ ଭଗ୍ନାଂଶ ପରିମେୟ ସଂଖ୍ୟା ସେଟ୍ ରହୁଛି। ଅର୍ଥାତ୍ ଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ଏ ବାଇ ବିଟା ଗୋଟେ ପରିମେୟ ସଂଖ୍ୟା ବି ହେବ। ବୁଝିହେଲା କ୍ଲିୟର? ଅର୍ଥାତ୍ ଇଏ ବି ଟ୍ରୁ ଦେଇଛି। ବୁଝିହେଲା? ତାହେଲେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟ ସ୍ଥାନ ପୂରଣ କର। 1 ବାଇ 2ର ଯୋଗାତ୍ମକ ବିଲୋମୀ କେତେ ହେବ? ମୁଁ ତମକୁ ବେସିକ୍ କନସେପ୍ଟରେ କହିଥିଲି, ଧନାତ୍ମକ ଥିଲେ ଖାଲି ଋଣାତ୍ମକ ବସେଇଦେବ। ତ 1 ବାଇ 2ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ମାଇନସ୍ 1 ବାଇ 2। ବୁଝିପାରିଲ? ସେମିତି ମାଇନସ୍ 7ର ଗୁଣାତ୍ମକ ବିଲୋମୀ କେତେ? ମାଇନସ୍ 7 ତଳେ କିଛି ନହେଲେ କେତେ ଅଛି? 1 ଅଛି। ମୁଁ କହିଥିଲି ଗୁଣାତ୍ମକ ବିଲୋମୀ ହେଲେ କ'ଣ? ହରଟା ଲବକୁ ପଳେଇବା, ଲବଟା ହରକୁ ପଳେଇବା, ଖାଲି ସ୍ଥାନ ପରିବର୍ତ୍ତନ ହେବ। ତ ଇଏ କ'ଣ ହେଇଯିବ? 1 ବାଇ 7। ମାଇନସଟା ସବୁବେଳେ ଉପରେ ହିଁ ରଖିବ। ତ ମାଇନସ୍ 7ର ଗୁଣାତ୍ମକ ବିଲୋମୀ କେତେ ଆସିଲା? ମାଇନସ୍ 1 ବାଇ 7। ଡ୍ୟାସ୍ ତାର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ 0ର ଯଦି ଆମେ ଯୋଗାତ୍ମକ ବିଲୋମୀ ବାହାର କରିବା, 0 ଯୋଗାତ୍ମକ ବିଲୋମୀ ବାହାରିବ 0। ଅର୍ଥାତ୍ 0 ନିଜ ତାର ଯୋଗାତ୍ମକ ବିଲୋମୀ। ଡ୍ୟାସ୍ ତାର ଗୁଣାତ୍ମକ ବିଲୋମୀ। ତ ଧନ୍ୟ ଦେଖ, 1ର ମୁଁ ଲେଖୁନି, 1ର ଗୁଣାତ୍ମକ ବିଲୋମୀ କଲେ କେତେ ହେବ? ତଳେ 1 ଅଛି, ତ ଇଏ ପରିବର୍ତ୍ତନ କଲ କ'ଣ? 1 ବାଇ 1, ସେଇ 1 ଆକା ହେଉଛି। ତ 1ର ଗୁଣାତ୍ମକ ବିଲୋମୀ ବି 1 ଆସିଲା। ମାଇନସ୍ 1ର ତମେ ଗୁଣାତ୍ମକ ବିଲୋମୀ କାଢ଼, ଇଏ ବି ତଳେ କିଛି ନହେଲେ 1 ଅଛି, ତ 1 ବାଇ 1 କରିଦିଅ, ଇଏ ଓଲଟେଇ ଦିଅ, ଇଏ 1ଟା ଉପରକୁ ପଳେଇଲା, 1ଟା ତଳକୁ ପଳେଇ ଆସିଲା। ତ ମାଇନସଟା ଏଟା ଉପରେ ହିଁ ରହିଲା, ଅର୍ଥାତ୍ ମାଇନସ୍ 1 ବାଇ 1 ଅର୍ଥାତ୍ ମାଇନସ୍ 1। ତ 1ର ଗୁଣାତ୍ମକ ବିଲୋମୀ ମାଇନସ୍ 1, ମାଇନସ୍ 1ର ଗୁଣାତ୍ମକ ବିଲୋମୀ ବି ମାଇନସ୍ 1। ଅର୍ଥାତ୍ ଏଇଠି ଲେଖିନେବ 1 ଓ ମାଇନସ୍ 1 ତା ନିଜର ଗୁଣାତ୍ମକ ବିଲୋମୀ। ବୁଝିଗଲା? ପୂର୍ଣ୍ଣ ସଂଖ୍ୟା ସେଟ୍ ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ ହେଉଛି 0। ଦେଖ, କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ନେଇଗଲି, ପୂର୍ଣ୍ଣ ସଂଖ୍ୟା ନେଲି ମାଇନସ୍ 5। ଆଉ ଯଦି ମୁଁ 0 ଯୋଗ କରି, ଅର୍ଥାତ୍ କେତେ ରହିବ? ମାଇନସ୍ 5 ହିଁ ରହିବ। ତମେ କୌଣସି ବି ସଂଖ୍ୟା ନିଅ, ଅଭେଦ ଅର୍ଥାତ୍ କ'ଣ କିରେ? ତାର ମାନ ପରିବର୍ତ୍ତନ ହବନି, ମାନେ ଯାହାକୁ ଭେଦ କରାଯାଇ ପାରିବ ନାହିଁ। ତ ମାଇନସ୍ 5 ଥିଲା, ଉତ୍ତର ବି କେତେ ଆସିଲା?
-5। ଅର୍ଥାତ୍ ତମେ କୌଣସି ବି ଗୋଟେ ପରିମେୟ ସଂଖ୍ୟା ନିଅ, ତାହେଲେ ଯଦି ଶୂନ ଯୋଗ କରିଦେବ ବୋଇଲେ ସେଇ ସଂଖ୍ୟା ହିଁ ରହିବ। ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଯୋଗାତ୍ମକ ଅଭେଦ ହେଲା କ'ଣ? ଶୂନ। ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍ ବୋଲି କହିଛି। ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ମୁଁ ନେଇଗଲି, ଗୋଟେ ଯୁଗ୍ମ ସଂଖ୍ୟା ନେଇଗଲି ମୁଁ, ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେଇଗଲି, କେତେ ନେବା? 6। ଛୋଟ ସଂଖ୍ୟା ନେଉଛି 6। ଗୋଟେ ଅଯୁଗ୍ମ ସଂଖ୍ୟା ନେଇଗଲି 7। ଅଯୁଗ୍ମ ସଂଖ୍ୟା ନେଇଗଲି 7। ସେ ଆମକୁ କ'ଣ କହିଛି? ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଏ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଯୋଗଫଳ କରିଦିଅ। ଯୋଗଫଳ 6 7 13। 13ଟା କ'ଣ ବାହାରିଲା? ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଯୋଗଫଳ ବାହାରିଲା କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ବୁଝି ହେଉଛି କ୍ଲିୟରରେ? ଅଯୁଗ୍ମ ସଂଖ୍ୟା। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ସେଠି ମୌଳିକ ସଂଖ୍ୟା କୋଉଠୁ ଆରମ୍ଭ ହେଉଛି? ମୌଳିକ ସଂଖ୍ୟା ଆରମ୍ଭ ହେଉଛି 2, 3, 5, 7, 11, 13। ମୌଳିକ ସଂଖ୍ୟା ଅର୍ଥାତ କ'ଣ କିରେ? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ କହିବା ମୌଳିକ ସଂଖ୍ୟା। ଏସବୁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଗୁଣନୀୟକ ଥାଏ, ହେଲା, ଗୁଣନୀୟକ ଅଛି। 17, ତାପରେ ଆସିଲା 23, ଏମିତି ପ୍ରକାର ଅନେକ ଗୁଡ଼ିଏ ଆଗକୁ ବ୍ୟାପି ରହିଛି, ହେଲା। ତ ଦେଖ, ସେ ପଚାରିଛି ଆମକୁ ଡ୍ୟାସ୍ ଏକମାତ୍ର ଯୁଗ୍ମ। ଏଠି ଦେଖ, ସବୁ ଯାକ ଅଯୁଗ୍ମ ଅଛି, ଯୁଗ୍ମ ଗୋଟିଏ କେବଳ କ'ଣ ଅଛି? ଦୁଇଟା ହିଁ ଅଛି। ତ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ କିଏ ହେଇଯିବ? 2 ହେଇଯିବ। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା? ସର୍ବନିମ୍ନ ଅଯୁଗ୍ମ, ଦେଖ ପ୍ରଶ୍ନ ଭଲସେ ଦେଖ, ସର୍ବନିମ୍ନ ହେଲେ ସବୁଠୁ ଛୋଟ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଅଯୁଗ୍ମ କହିଛି, ସେ ଯୁଗ୍ମ ତ ଇଏ ପଳୁଛି। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ ହେଇଯିବ? 3। ତ ଏଠି ଲେଖିନେବ 3। ବୁଝିପାରିଲ? ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଦେଖ, ଗୁଣନ ପ୍ରକ୍ରିୟାଟା ଏକ୍ସ କୁ ୱାଇ ସହିତ ଗୁଣିଦେଲି, ପ୍ଲସ୍ ଏକ୍ସ କୁ ଜେଡ୍ ସହିତ ଗୁଣିଦେଲି, ଅର୍ଥାତ୍ ଯୋଗ ପ୍ରକ୍ରିୟା ବଣ୍ଟନ କରେ। ସେହିପରି ଗୁଣନ ପ୍ରକ୍ରିୟାରେ ବିୟୋଗ ପ୍ରକ୍ରିୟାକୁ ବି ବଣ୍ଟନ କରେ। ଏକ୍ସ ଇଣ୍ଟୁ ଏକ୍ସ କୁ ୱାଇ ଗୁଣି ଦିଅ, ଏକ୍ସଟା କାହା ସହିତ? ୱାଇ ସହିତ ପ୍ରଥମେ ଗୁଣା ହେବ, ତାପରେ ଏକ୍ସଟା ଜେଡ୍ ସହିତ ଗୁଣା ହେବ। ତ ଏକ୍ସ ଇଣ୍ଟୁ ୱାଇ ହେଲେ X Y minus X into X କୁ ଜେଡ୍ ଗୁଣିଲେ ଏକ୍ସ ଜେଡ୍ ହେଇଯିବ। ତ ଅର୍ଥାତ୍ କ'ଣ? ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଯୋଗ ପ୍ରକ୍ରିୟାକୁ ଆଉ ବିୟୋଗ ପ୍ରକ୍ରିୟାକୁ। ଏଇ ଲେଖିନେବା ଯୋଗ ଓ ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟାକୁ ତମେ ଯୋଉଟା ହେଲେ ଗୋଟେ ଲେଖିଦେଲେ ହବ, ଯୋଗ ପ୍ରକ୍ରିୟା ଲେଖିଲେ ହବ, ବିୟୋଗ ପ୍ରକ୍ରିୟା ଲେଖିଲେ ବି କିଛି ଭୁଲ ହବନି। ବୁଝିଗଲା? ତାପରେ ଦେଖ, ତାପରେ ପ୍ରଶ୍ନ ଦେଲା ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନ ମିଶାଇଲେ ଫଳ କେତେ ହେବ? ଦେଖ, ଗୋଟେ ପରିମେୟ ସଂଖ୍ୟା ନେଲି ମୁଁ 3/4, 3/4, 3/4 ଯୋଗାତ୍ମକ ବିଲୋମୀ ବାହାର କରିଦିଆକୁ କହିଛି। ସେ ଯୋଗାତ୍ମକ ବିଲୋମୀ ବାହାର କର। 3/4 ଯୋଗାତ୍ମକ ବିଲୋମୀ ହେଲା, ଯୋଗାତ୍ମକ ବିଲୋମୀ ମୁଁ କହିଥିଲି କ'ଣ? ଯୋଗାତ୍ମକ ବିଲୋମୀ ତ ମୁଁ ବାରମ୍ବାର ବେସିକ୍ କନସେପ୍ଟରେ କହି ଆସିଛି, ଅଷ୍ଟମ ଶ୍ରେଣୀରେ ବି ଅଛି। ଯୋଗାତ୍ମକ ବିଲୋମୀ ତତେ କ'ଣ? ପ୍ଲସ୍ ଥିଲେ ମାଇନସ୍ କରିଦିଅ, ମାଇନସ୍ ଥିଲେ ପ୍ଲସ୍ କରିଦିଅ। ଇଏ ଧନାତ୍ମକ ଫର୍ମରେ ଅଛି, ଆଗରୁ ଋଣାତ୍ମକ ଫର୍ମରେ ଆଣିଦିଅ, ତ -3/4। ସେ କହିଛି ପରସ୍ପର ଯୋଗାତ୍ମକ ସଂଖ୍ୟା ନେଲି, ୟାର ଯୋଗାତ୍ମକ ବିଲୋମୀ ବାହାର କରିଦେଲି। ପରସ୍ପର ଯୋଗାତ୍ମକ ବିଲୋମୀକୁ ଉପାଦାନକୁ ମିଶାଇଲେ, ଏ ଦୁଇଟାକୁ ମିଶାଇ ଦିଅ, କ'ଣ ଆସୁଛି ଦେଖ। 3/4 ପ୍ଲସ୍ -3/4, 3/4 ପ୍ଲସ୍ ମାଇନସ୍ ମାଇନସ୍ 3/4। 5ରୁ 5 ଗଲେ ଶୂନ, ସେମିତି 3/4ରୁ 3/4 ଗଲେ ଶୂନ। ତ ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କେତେ ଆସିଲା? ଶୂନ ଆସିଲା। ବୁଝିଗଲା ଗଣିତ? ତାପରେ ଦେଖ, ଏକ୍ସ ଦେଲା, ଏକ୍ସ I beet ଦେଲା, ଏନ୍ ହେଲେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ରେ କ'ଣ ଅଛି? 1, 2, 3, 4, 5 ଡଟ ଡଟ ଦେଇକିରି ପୁରା ଇଏ ଆଗକୁ ବଢ଼ିବ, ହେଲା। ଏନ୍ ଷ୍ଟାର ଅର୍ଥ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଇଏ କେଉଁଠି ଆରମ୍ଭ ହେଉଛି? ଗଣନ ସଂଖ୍ୟାରେ ଗୋଟେ ଶୂନ ମିଶାଇ ଦେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଯିବ। 0, 1, 2, 3, 4, 5 ଡଟ ଡଟ ଦେଇ ଇଏ ବି ଆଗକୁ ବଢ଼ିବ ଅସଂଖ୍ୟ ଭାବରେ, ହେଲା। ତ ସେ କହିଛି N intersection N star, N intersection N star। ଦେଖ, ଏନ୍ ଜାଗାରେ ଏନ୍ ର ଉପାଦାନ ପକେଇ ଦିଅ, 1, 2, 3 ଡଟ ଡଟ, ଇଏ ସଂଖ୍ୟା ଆଗକୁ ଆଗକୁ ବଢ଼ିବ। ମୁଁ ଆଉ ଲେଖୁନି 4 5 ସବୁ, ହେଲା। ତାର ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ। ସେମିତି ଏନ୍ ଷ୍ଟାର ଅର୍ଥାତ କ'ଣ? ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ଟାକୁ ପକେଇ ଦିଅ। ତ ସେଟା ହେଇଗଲା 0, 1, 2, 3 ଡଟ ଡଟ, ଇଏ ଆଗକୁ ବଢ଼ିଲା। ବୁଝିପାରିଲ? ଇଣ୍ଟରସେକ୍ସନ ଅର୍ଥାତ ମୁଁ ତମକୁ ଯେତେବେଳେ ସେଟ୍ ପାଠରେ ପଢ଼େଇଥିଲି, ଇଣ୍ଟରସେକ୍ସନ ଅର୍ଥାତ କ'ଣ? ଯାହା ଉଭୟ ସେଟ୍ରେ ସମାନ ଥିବ। ଉଭୟ ସେଟ୍ ଦେଖ, ଏଇଠି ଅଛି 1, 2, 3, 4, ଇଆଡ଼ୁ ଅସଂଖ୍ୟ 4, 5, 6, 7, ଅସଂଖ୍ୟ ଅଛି। ଏଇଠି ବି ଦେଖ, 1, 2, 3, 4, 5, 6, 7, 8, 9 ଅଛି, କେବଳ ଶୂନକୁ ଛାଡ଼ିଦେଲେ। ତ ଆସିବ କ'ଣ? ଉତ୍ତର ଆସିବ 1, 2, 3 ଡଟ ଡଟ ଅସଂଖ୍ୟ ଆସିବ। ଇଣ୍ଟରସେକ୍ସନ ଅର୍ଥାତ କ'ଣ କିରେ? ଯାହା ଉଭୟ ସେଟ୍ରେ ସମାନ ବା କମନ ଏଲିମେଣ୍ଟ ଥିବ ବା ସାଧାରଣ ଉପାଦାନ ଥିବ, ହେଲା। ତ ଇଏ କ'ଣ ପଳେଇ ଆସିଲା? 1, 2, 3ଟା ଏଇଟା ଆମେ କ'ଣ ନେଇଥିଲେ? 1, 2, 3, 4, 5 ଆମେ ନେଇଥିଲେ ଏନ୍ ସେଟ୍ ବୋଲି। ଏନ୍ ସେଟ୍ରେ ଥିଲା ଗଣନ ସଂଖ୍ୟା। ତ ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର କେତେ ଆସିବ? ଏନ୍ ଆସିବ, ଗଣନ ସଂଖ୍ୟା ଆସିବ। ବୁଝିହେଲା କ୍ଲିୟରରେ? ତ ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? ତ ଦେଖ, ଜେଡ୍ ହେଲେ କ'ଣ କିରେ? ପୂର୍ଣ୍ଣ ସଂଖ୍ୟା ସେଟ୍। ତ -1ର ଗୁଣାତ୍ମକ ବିଲୋମୀ କେତେ? ଏବେ ତମକୁ ଶିଖେଇତେ ଗୁଣାତ୍ମକ ବିଲୋମୀ ଏଇଟା କହିଥିଲି, କୁଆଡ଼େ ଗଲା ଏଠି? ଏଇଠି କହିଥିଲି। ତ -1ର ଗୁଣାତ୍ମକ ବିଲୋମୀ -1 ହିଁ ହବ। ଗୁଣାତ୍ମକ ବିଲୋମୀ ଦେଖ, ଗୁଣାତ୍ମକ ବିଲୋମୀ ହେଲେ କ'ଣ? ସ୍ଥାନ ପରିବର୍ତ୍ତନ କରିବା। ଆଉ ତାହେଲେ କିଛି ନାହିଁ, ଏକ ଅଛି, ହରଟା ଲବକୁ ନେବା, ଲବଟା ହରକୁ ଆଣିବା। ତ ଲବଟା ହରକୁ ନେଇଗଲେ, ହରଟା ଲବକୁ ନେଇଗଲେ, ଲବଟା ହରକୁ ଆଣିଦେଲେ, ମାଇନସ୍ ସବୁବେଳେ ଉପରେ, ଅର୍ଥାତ୍ ମାଇନସ୍ ଏ ଥିଲା ଏକର ଏକ ଗୁଣାତ୍ମକ ବିଲୋମୀ। ତ -1 ବାଇ 1 ଅର୍ଥାତ 1, -1। ଯେମିତି 8 ବାଇ 1 ଅର୍ଥାତ 8, ସେମିତି -1 ବାଇ ଅର୍ଥାତ -1। ଅର୍ଥାତ -1ର ଗୁଣାତ୍ମକ ବିଲୋମୀ କେତେ ବାହାରିଲା? -1 ହିଁ ବାହାରିଲା। ବୁଝିପାରିଲ? ତ 2 ନମ୍ବର ବି ସମ୍ପୂର୍ଣ୍ଣ ହେଲା। ତାହେଲେ 3 ନମ୍ବର ପ୍ରଶ୍ନକୁ ଯିବା।
ଦେଖ, 3 ନମ୍ବର ପ୍ରଶ୍ନ, ଅନୁଶୀଳନ 2ରେ 1 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରକୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଲା N M belongs to Z ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଅର୍ଥାତ୍ ଆମକୁ କ'ଣ କହିଛି? ଏନ୍ ଏମ୍ ଗୋଟେ ଏନ୍ ଏମ୍ ଟି ପୂର୍ଣ୍ଣ ସଂଖ୍ୟା ହେଲେ, ଜେଡ୍ ଅର୍ଥାତ୍ କ'ଣ କିରେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଦେଖ, ଦୁଇଟା ସଂଖ୍ୟା ମିଶାଇବା ଆସି ଦେଇଛି। ପ୍ରଥମେ ପ୍ଲସ୍ ଦେଇଛି, ଏ ବି ଏ ଦେଲା M plus N belongs to Z। ତ ଏମ୍ ନେଇଗଲି ମୁଁ ଏଠି 7। 7ରେ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ? ସମସ୍ତ ଧନାତ୍ମକ ଆଉ ଋଣାତ୍ମକକୁ ନେଇକିରି ଆଉ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ ହେଲା। ତ ଏନ୍ ନେଇଗଲି ମୁଁ -3। ତ ଏମ୍ ପ୍ଲସ୍ ଏନ୍ କରିଦିଅ, ଏମ୍ ପ୍ଲସ୍ ଏନ୍। ତ ଏମ୍ ଦେଲା 7 ପ୍ଲସ୍ ଏନ୍ ଦେଲା -3। ତ 7ରୁ -3 ଗଲେ କେତେ ହେଇଯିବ? +4। ତ +4ଟା ବି ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିଗଲା? ତ ଇଏ ତ ଠିକ ଦେଇଛି, ସିଏ ଆମକୁ ଅସତ୍ୟ ବାହାର କରିବା, ମାନେ ଭୁଲଟିକୁ ବାହାର କରିବାକୁ କହିଛି। ତ ଏଇଟା ତ ଠିକ ଅଛି, ଛାଡ଼ିନିଅ, ଏଇଟା ହବନି। ତ ସେ କହିଛି M minus N belongs to Z କହିଛି। ତ ଏମ୍ ମାଇନସ୍ ଏନ୍ କରିଦିଅ, ଏମ୍ ମାଇନସ୍ ଏନ୍ ଏଇଟା କା ନେଇଯାଅ। ତ ଏମ୍ ଦେଲା କେତେ? 7 ମାଇନସ୍ -3 ଦେଲା। ବୁଝିପାରିଲ? ମାଇନସ୍କୁ ମାଇନସ୍ ପକେଇଲେ, ଏନ୍ ଜାଗାରେ -3 ପକେଇଲି। ତ 7 ମାଇନସ୍ ମାଇନସ୍ ପ୍ଲସ୍, 3କୁ 3 7, 3 10। ତ 10ଟା ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ କିରେ? ସମସ୍ତ ଧନାତ୍ମକ, ଧନାତ୍ମକ ହେଲେ ପ୍ଲସ୍ ସଂଖ୍ୟା, ଶୂନ ଆଉ ଋଣାତ୍ମକ ହେଲେ ମାଇନସ୍ ସଂଖ୍ୟାକୁ ନେଇକି ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ। ଅର୍ଥାତ୍ ଏମ୍ ମାଇନସ୍ ଏନ୍ କରିବାରେ ବି ସେ ଗୋଟେ କ'ଣ ଆସିଲା? ପୂର୍ଣ୍ଣ ସଂଖ୍ୟା ଆସିଲା। ଏଇଟା ବି ତ ସତ୍ୟ ହେଇଯାଉଛି। ସେ ଅସତ୍ୟ ବାହାର କରିବାକୁ କହିଛି, ଏମ୍ ଇଣ୍ଟୁ ଏନ୍ କରିବାକୁ କହିଛି। ଏମ୍ ଇଣ୍ଟୁ ଏନ୍ ବାହାର କରି M into N belongs to Z, ଅର୍ଥାତ୍ ଏମ୍ ଆଉ ଏନ୍ ର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ସେ କହୁଛି। ଏମ୍ ଆଉ ଏନ୍ ଗୁଣଫଳ କରିଦିଅ, ଏମ୍ ଇଣ୍ଟୁ ଏନ୍। ତ ଆକୁ ଅଲଗା ଟିକେ ନେଇଯାଉଛି। ନେଇଗଲି ମୁଁ -8 -4। ତ -8 ଗୁଣନ -4, ତ ମାଇନସ୍ ମାଇନସ୍ ପ୍ଲସ୍, 8 ଚଉକୁ 32। ଇଏ ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା ପଳେଇଲା। ତ ଇଏ ବି ତ ଠିକ ଦେଇଛି, ସତ୍ୟ ଦେଇଛି, ସତ୍ୟ ଘଟଣାଟି କହିଛି, ହେଲା। ତାପରେ ଦେଖ, ଦେଇଛି ସି ଦେଲା, ସରି, ଏଇଟା ଡି ହେବ, ମୁଁ ସି ଲେଖି ନେଇଛି। ତ ଡି ବିଟା ଦେଇଛି, ଧରିନିଅ ମୁଁ ଏମ୍ କୁ ନେଲି -7 ଆଉ ଏମ୍ କୁ ନେଲି, ସରି, ଏମ୍ କୁ ନେଲି 7, ଏନ୍ କୁ ନେଲି -2। ତମେ ଯାହା ନେଉଛ ନିଅ, ସେମିତି କିଛି ନାହିଁ। ଦେଇଛି ଏନ୍ ଦଶମିକ, ଏଇଟା ଦଶମିକ ହେଲା, ଏନ୍ ଦଶମିକ M belongs to Z। ତ ଏନ୍ ଦଶମିକ ଏମ୍ ଆମର କେତେ ହେଉଛି? ଏନ୍ ଦେଲା 2, ଏମ୍ ଦେଲା, ସରି, ଏନ୍ ଦେଲା -2.7। ଇଏ ଗୋଟେ କ'ଣ ପୂର୍ଣ୍ଣ? ଇଏ ଦେଖ, ଋଣାତ୍ମକ, ଋଣାତ୍ମକ ଅଛି, ଇଏ ତ ପୂର୍ଣ୍ଣ ସଂଖ୍ୟା ହେଇଯିବ ନାହିଁ। ଇଏ ଦଶମିକଟା ଭଗ୍ନ ସଂଖ୍ୟାରେ ପରିଣତ ହେଇଯିବ। ଦେଖ, -27 ବାଇ ଦଶମିକ ପାଇଁ ଏକ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ। ତ ଇଏ ପି ବାଇ କ୍ୟୁ ଆକାରରେ ପରିଣତ ହେଲା। ଅର୍ଥାତ ଇଏ ଗୋଟେ କ'ଣ? ଇଏ ଗୋଟେ ପରିମେୟ ସଂଖ୍ୟା। ଅର୍ଥାତ ଇଏ ବିଲଙ୍ଗସ୍ ଟୁ କ'ଣ ହେଇଯାଉଛି? କ୍ୟୁ ହେଇଯାଉଛି, ପରିମେୟ ସଂଖ୍ୟା ହେଉଛି। ଇଏ ଯାଇଛି କ'ଣ? ଜେଡ୍, ମାନେ ପୂର୍ଣ୍ଣ ସଂଖ୍ୟା ହବନି। ତ ଏନ୍ ପଏଣ୍ଟ ଏମ୍ ଟା ବିଲଙ୍ଗସ୍ ଟୁ ଜେଡ୍ ହେବ ହିଁ ନାହିଁ। ଏଇଟା ଗୋଟେ ପରିମେୟ ସଂଖ୍ୟା ସେଟ୍ ହବ, ହେଲା। ଏ ଜେଡ୍ ଦେଇଛି, ଭୁଲ ଦେଇଛି। ତ ଏଇଟା ହିଁ କ'ଣ? ଅସତ୍ୟ। ତ ଏଇଟାକୁ ଠିକ ମାରିନେବ। ବୁଝିପାରିଲ? 1 ନମ୍ବର ବିଟ୍। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଦେଖ, ଜେଡ୍ ହେଲେ କ'ଣ କି? ଜେଡ୍ ହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍।
ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଦେଖ, ଯୋଗାତ୍ମକ ଅଭେଦ ଶୂନ। ପୂର୍ଣ୍ଣ ସଂଖ୍ୟା ସେଟ୍ ଦେଖ, ପୂର୍ଣ୍ଣ ସଂଖ୍ୟାର ଗୋଟେ ସେଟ୍ ନେଇ, ପୂର୍ଣ୍ଣ ସଂଖ୍ୟାର ଗୋଟେ ନେଇ ସଂଖ୍ୟା ନେଇଗଲି 5। ଯୋଗାତ୍ମକ ଅଭେଦ ଶୂନ, ଅର୍ଥାତ ମିଶେଇଲେ, ଯୋଗାତ୍ମକ ହେଲେ କ'ଣ କି ମିଶାଣ, ଅଭେଦ ଅର୍ଥାତ କ'ଣ? ସେ ସଂଖ୍ୟାର କୌଣସି ପରିବର୍ତ୍ତନ ହବନି। ଦେଖିବା ଶୂନ ମିଶେଇବା କ'ଣ ପରିବର୍ତ୍ତନ ହେଉଛି ପରା। ଯୋଗାତ୍ମକ ଅଭେଦରେ ଶୂନ ମିଶିଲେ, -5 ଶୂନ ମିଶିଲେ କେତେ? -5। ତ କ'ଣ ପରିବର୍ତ୍ତନ ହେଲା? ଅର୍ଥାତ ଜେଡ୍ ସେଟ୍ରେ କେଉଁଠି ସତ୍ୟ? ଅର୍ଥାତ ଯୋଗାତ୍ମକ ଅଭେଦ ଶୂନ ସତ୍ୟ। ବୁଝିପାରିଲ ନା? ଯୋଗାତ୍ମକ ଅଭେଦ ଅର୍ଥାତ କ'ଣ? କୌଣସି ସଂଖ୍ୟାରେ ଯଦି ଆମେ ଶୂନ ମିଶିବା ତ ସେଇ ସଂଖ୍ୟା ହିଁ ରହିବ। ଯୋଗାତ୍ମକ ଅଭେଦ ଅର୍ଥାତ କ'ଣ? ମାନ କିଛି ପରିବର୍ତ୍ତନ ହେବ ନାହିଁ। ଆଉ ଅନ୍ୟ ସବୁ କାଢ଼ିବା କିଛି ଦରକାର ନାହିଁ, କ'ଣ ଆମର ଏଇଟା ସତ୍ୟ ବାହାରିଗଲା। ବୁଝିଗଲା? ବି ସି ଡି କି ବାହାର କରିବା କିଛି ଦରକାର ନାହିଁ। ନିମ୍ନଲିଖିତ ମଧ୍ୟରେ କେଉଁଟି ସତ୍ୟ? ସତ୍ୟ କହିଛି। ଦେଖ, ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟାଟି 3। ତ ମୌଳିକ ସଂଖ୍ୟା ସେଟ୍ଟିରେ ପ୍ରଥମେ ଆରମ୍ଭ କ'ଣ ଅଛି? ମୌଳିକ ସଂଖ୍ୟା ସେଟ୍, ମୌଳିକ ସଂଖ୍ୟାରେ ଅଛି, ମୌଳିକ ସଂଖ୍ୟା ସେଟ୍ରେ ଅଛି ପ୍ରଥମେ 2, 3, 5, 7, 11, ଆଗକୁ ଆଗକୁ ଯାଇଛି। ସେ କହିଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଟିକେ 3। ନାଇଁ, 3 ସବୁଠାରୁ କ୍ଷୁଦ୍ରତମ କି? ସବୁଠାରୁ କ୍ଷୁଦ୍ରତମ କେତେ ହେଉଛି? 2 ହେଉଛି। ତ ଇଏ ଭୁଲ ଦେଇଛି, ସେ ସତ୍ୟଟାକୁ ଆମକୁ ବାହାର କରିଛି। ତ ଏଇଟା ଭୁଲ, ଏଇଟା ଠିକ ମାରିଦେବନି କୁଆଡ଼େ, ହେଲା? ଏଇଟା ଭୁଲ। ତାପରେ ଦେଲା ସେକେଣ୍ଡ ବିଟ୍ ଦେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଲି ମୁଁ, ଗୋଟେ ଅଯୁଗ୍ମ ସଂଖ୍ୟା ନେଲି 7, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି କେତେ ନେବା? 5 ନେଇଗଲି। 7 5 କେତେ ହେଇଗଲା? 12 ହେଇଗଲା। ତ 12ଟା ଗୋଟେ କ'ଣ ହେଇଗଲା? ଯୁଗ୍ମ ସଂଖ୍ୟା। ସେ କହିଛି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଅଯୁଗ୍ମ ଆସିଲା କି? କ'ଣ ଆସିଲା? ଯୁଗ୍ମ ଆସିଲା। ତ ଏଇଟା ବି ତ ଭୁଲ, ଭୁଲ ଉକ୍ତି ଦେଇଛି, ହେଲା? ତ ସେ ଆମ ସତ୍ୟଟା ବାହାର କରିବାକୁ କହୁଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଗଲି 7 5, 7 5 ଗୁଣି ଦିଅ, 7 5 35 ହେଇଯାଉଛି। କ'ଣ ଦେଇଛି? ଅଯୁଗ୍ମ। ଦୁଇଟି ଅଯୁଗ୍ମ, ଦୁଇଟି ମୌଳିକ ସଂଖ୍ୟାର ଦେଖ, ଦୁଇଟି ମୌଳିକ ସଂଖ୍ୟା ନେଲି ମୁଁ 3 ଗୋଟେ ନେଇଗଲି, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଗଲି 7, 3 ସତା 21। ମାନେ ଆଉ ଗୋଟେ ସଂଖ୍ୟା ନେଇ, ଅଯୁଗ୍ମ ସଂଖ୍ୟା ନେଇଗଲି 5, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେଇଗଲି 9, 5 ନୁଆ 45। ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ହିଁ ବାହାରିଲା ନାହିଁ। ଅଯୁଗ୍ମ ଅର୍ଥ ଜାଣିଛ ନା ନାହିଁ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ ତାକୁ କହିବା ଅଯୁଗ୍ମ। ଦେଖ, ଏକକ ସ୍ଥାନରେ 1 ଅଛି, ଏଠି 5 ବି ଅଛି, ତ ଏ ଦୁଇଟା ବି ଅଯୁଗ୍ମ। ମାନେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ବାହାରିଲା, ତ ଏଇଟା ହିଁ ସତ୍ୟ। ବୁଝିପାରିଲ? ଆଉ ଏ ଡି ବିଟ୍ଟା କାଢିବା କୌଣସି ଦରକାର ନାହିଁ। ବୁଝିପାରିଲ? ଆମର 3 ନମ୍ବର ତିନିଟା ବିଟ୍। ଦେଖ, 3 ନମ୍ବରର ଆଇଭି ବିଟ୍ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ଦେଲା। ଏକ୍ସ ଲେସ୍ ଦେନ୍ ୱାଇ ଅର୍ଥାତ କ'ଣ? ଏକ୍ସ, ମୁଁ ଆଗେ ପଢ଼ି ନେଉଛି। ଏକ୍ସ ଲେସ୍ ଦେନ୍ ୱାଇ ଓ ୱାଇ ଲେସ୍ ଦେନ୍ ଜେଡ୍ ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍ ହେବ। ଅର୍ଥାତ ଏକ୍ସଟା ୱାଇ ଠାରୁ, ସରି, ଏକ୍ସ ୱାଇ ଠାରୁ ୱାଇଟା ବଡ଼, ଏକ୍ସଟା ସାନ ଆର ଅର୍ଥାତ ସେ ଏଇଠି କ'ଣ ଦେଇଛି? ୱାଇ ସାନ ହବ, ଜେଡ୍ ସାନ ହବ। ତା ଅର୍ଥ କହିଛି ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍, ଅର୍ଥାତ ଏକ୍ସର ମାନ ଠାରୁ ଜେଡ୍ର ମାନଟା ବଡ଼ ବୋଲି କହିଛି। ବୁଝିପାରୁଛ ନା? ଦେଖ, ସେ ଆମକୁ କହିଛି ଏକ୍ସ ଲେସ୍ ଦେନ୍ କେତେ କହିଛି? ୱାଇ। ସେ ୱାଇ ଲେସ୍ ଦେନ୍ ଜେଡ୍ କହିଛି, ମାନେ ଏକ୍ସର ମାନ ଠାରୁ ୱାଇର ମାନ ବଡ଼, ୱାଇର ମାନର ବଡ଼ ଠାରୁ ଜେଡ୍ର ମାନଟା ବଡ଼। ବୁଝିଗଲା? ସେ କହିଛି X less than to Z ହବ କି, ମାନେ ଏକ୍ସ ଠାରୁ ଜେଡ୍ଟା ବଡ଼ କି? ତାକୁ ସଂଖ୍ୟା ମାଧ୍ୟମରେ ବୁଝେଇ ଦଉଛି। ଏକ୍ସ ଜାଗାରେ ନେଇଗଲି ମୁଁ 3, ୱାଇ ଜାଗାରେ ନେଇଗଲି 4, ଜେଡ୍ ଜାଗାରେ ନେଇଗଲି ମୁଁ 6। ଦେଖ, X less than Y, X less than Y ଜାଗାରେ ପକେଇଦେଲି, ଏକ୍ସ ଜାଗାରେ ପକେଇଦେଲି 3, ଲେସ୍ ଦେନ୍ ପକେଇ ଲେସ୍ ଦେନ୍, ୱାଇ ଜାଗାରେ ପକେଇଦେଲି 4। ଦେଖ, ୱାଇଟା ବଡ଼ ହେଲା ଏଠି, ବୁଝିପାରୁଛ? ୱାଇଟା ବଡ଼ ହେଲା, ଲେସ୍ ଦେନ୍ ତ ଏପଟେ ଲେସ୍ ଦେନ୍ ଦେଇଛି, ତ 4ଟା ବଡ଼ ହେଲା, ତ 3 ଟୁ 4 ବଡ଼ ରହିଲା। ସେମିତି Y less than to Z ହେଇଛି, Y less than to Z, Y ଜାଗାରେ ପକେଇଦିଅ 4, 4 ଲେସ୍ ଦେନ୍ କୁ ଲେସ୍ ଦେନ୍, ଜେଡ୍ ଜାଗାରେ ପକେଇଦିଅ କେତେ? 6। ତ ଦେଖ, ଏଠି ଜେଡ୍ ଟି ବଡ଼ ହେଲା, ୱାଇ ଠାରୁ ଜେଡ୍ ଟି ବଡ଼ ହେଲା, 6 ବଡ଼ ହେଲା, 6 4 ଟୁ 6 ବଡ଼ ହେଲା ନା? ସେ କହିଛି X less than to Z, X less than to Z ହେବ କି କହିଛି ଆମକୁ। ଏକ୍ସ ଜାଗାରେ ଆମେ ପକେଇଦିଅ 2 ପକେଇଦିଅ, ଏକ୍ସ ଜାଗାରେ 3 ପକେଇଦିଅ, ଜେଡ୍ ଜାଗାରେ କେତେ ପକେଇଦେବା? 6। ତ ଏକ୍ସ ର ମାନଟି ଜେଡ୍ ଠାରୁ କ'ଣ ହେଲା? ସାନ ହେଲା, ବା ଜେଡ୍ ର ମାନଟି କ'ଣ ହେଲା? ଏକ୍ସ ଠାରୁ ବଡ଼ ହେଲା। ତ ଇଏ ଠିକ କହିଛି ନା ଭୁଲ କହିଛି? ଇଏ ଏଇ ତ ଏଇ ଉକ୍ତିଟି ଠିକ କହିଛି, ଅର୍ଥାତ ଏଇଟା ନିମ୍ନଲିଖିତ ଉକ୍ତି ମଧ୍ୟରୁ ଏଇଠି ସତ୍ୟ। ତ ଅନ୍ୟ ଗୁଡ଼ାକ ବାହାର କରିବା କିଛି ଆବଶ୍ୟକ ହିଁ ନାହିଁ। ବୁଝିଗଲା ଗଣିତଟା, ପ୍ରଥମ ବିଟ୍ଟା, ଆଇଭି ବିଟ୍ଟା। ଚାଲ ଭି ବିଟ୍କୁ ଯିବା। ତ ଭି ବିଟ୍ ପ୍ରଶ୍ନ ଦେଲା, ଭି ବିଟ୍ ପ୍ରଶ୍ନ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ଦେଲା। ଏ ବିଟ୍ ଦେଲା 0.9999999999 dot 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 less than 1.0, less than 1.0 ଅର୍ଥାତ୍ ଯାହା ଏକ ତାହା, 1.0 ଯାହା ଏକ ତାହା। ବୁଝିପାରୁଛ ନା ନାହିଁ? ହେଲା, ସେ କହିଛି ଏତିକିର ମାନଟା ଆଠୁ ବଡ଼ ହବ ବୋଲି, ମାନେ ଏକଠୁ ଆର ମାନଟା ସାନ, ଅର୍ଥାତ୍ ଇଏ ବଡ଼ରେ ଏକାନି ଏ ଯୋଉ ସଂଖ୍ୟା ଲେସ୍ ଦେନ୍ ପରେ ଯୋଉ ସଂଖ୍ୟାଟା ନାହିଁ, ଇଏ ଆଠୁ ବଡ଼ ବୋଲି କହିଛି। ହେଲା, ତ ଆମେ ପ୍ରମାଣ କରିବା। ଦେଖ, ତ ଦେଖ, ଏତିକୁ ନେଇଯିବା, ମନେକର ଏକ୍ସ, ମନେକର x equal 0 point dot dot 9 ଅଛି ନା, 9999 dot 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 dot। ଉଭୟ ପାର୍ଶ୍ୱରେ 10 ଗୁଣି ଦିଅ। ତ 10 ଗୁଣି ଦେଇ 9 ଦେଇଛି ତ, ହଁ ଦେଇ ଠିକ ଅଛି। ତ ଉଭୟ ପାର୍ଶ୍ୱରେ 10 ଗୁଣି ଦେଲି। ମୁଁ ତମକୁ କହିଥିଲି ଏପଟେ ଯଦି 10 ଗୁଣିବି, ଏଇ ସଂଖ୍ୟାରେ 10 ଗୁଣିବି, ଅର୍ଥାତ୍ ଗୋଟେ ଦଶମିକ ସଂଖ୍ୟାରେ 10 ଯଦି ଗୁଣିବି, ଗୋଟେ ଶୂନ ଅଛି ନା, ଦଶମିକ ଗୋଟେ ଘର ଆଗକୁ ପଳେଇବ। ବୁଝିପାରିଲ ନା ନାହିଁ? ତ ସେମିତି ଏଠି ଯଦି 10 ଗୁଣିବି ହେଲେ କ'ଣ କରିବ? ଗୋଟେ ଦଶମିକଟା ଗୋଟେ ଘର ଆଗକୁ ପଳେଇବ ନା ନାହିଁ? ତ କ'ଣ ହେଇଯିବ? 9.9999 dot dot dot। ବୁଝିପାରିଲ ନା ନାହିଁ? ଆକୁ ନେଇଯିବ ଇକ୍ୱେସନ୍ 1, ଆକୁ ନେଇଯିବ ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ 1କୁ ବିୟୋଗ କରିଦିଅ। ଇକ୍ୱେସନ୍ 2ରୁ ଫେଡ଼ାଣ ଇକ୍ୱେସନ୍ 1। ତ ଆମେ ପାଇବା ଆର ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ଫେଡ଼, ଆର ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ଫେଡ଼ିବା। ହେଲା, ତ 10 ଏକ୍ସରୁ ମାଇନସ୍ ଏକ୍ସକୁ ଫେଡ଼ିବା ଇକ୍ୱାଲ୍ ଏପଟେ ବି ସେମିତି 9.99999 dot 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 direct ପକେଇ ଦେଇଛି। ଦେଖ, ନଅଟା ଇଏ ବାର ବାର ଅଛି, ଅର୍ଥାତ 9 ଉପରେ ବାର। ବୁଝିପାରିଲ ସହଜରେ? ମାଇନସ୍କୁ ମାଇନସ୍, ଇଏ ଅଛି 0.99999, ଅର୍ଥାତ ନଅଟା ବାରମ୍ବାର ଅଛି, ତ 9 ଉପରେ ବାର। ବୁଝିପାରିଲ? ଦେଖ, ଇଏ 10 ଏକ୍ସରୁ ଏକ୍ସ ଗଲେ କେତେ ହେଇଯିବ? 9 ଏକ୍ସ। ଇଏ ଦେଖ, ଫେରି ଦିଅ, ଇଏ 9 ଉପରେ ବାର, 9 ଉପରେ ବାର କ୍ୟାନସଲ୍ ହେଇଗଲା, ଆଉ 9ରୁ 0 ଗଲେ 9। ଏଠି 9ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟକୁ ଗଲେ କ'ଣ ହେଇଯିବ? ହରଣ। 9କୁ 9 କଟାକଟି କଲେ କେତେ ଆସିବ? 1 ଆସିଲା। ଅର୍ଥାତ୍ ଏ ଯୋଉ ଏ ଆର ଭ୍ୟାଲୁଟା ଆ ସହିତ କ'ଣ ସମାନ ଆସିଲା। ଦେଖ, ଏକ୍ସ ଜାଗାରେ ତମେ ପକେଇଦିଅ, ଏ ମାନଟା ପକେଇଦିଅ। ଏକ୍ସ ଜାଗାରେ ଆମେ ନେଇଥିଲେ ଏତିକି ନା, ଏତିକି ମାନଟା ପକେଇଦିଅ। X equal to 0.99999999 dot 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 equal 1 equal, ଅର୍ଥାତ ଆର ମାନଟା ଆ ସହିତ ସମାନ ଆସିଲା। ସିଏ ଆମକୁ କହିଥିଲା କ'ଣ? ଆର ମାନଟା ବଡ଼ ହବ ବୋଲି। ତ ଇଏ କ'ଣ ଦେଇଛି? ଠିକ ନୁହେଁ, ଇଏ ତ ଭୁଲ ଦେଇଛି, ଭୁଲ ଦେଇଛି। ଇଏଟା ସମାନ ହେବା କଥା, ବୁଝିଲା? ଇଏ ଲେସ୍ ଦେନ୍ ଦେଇଛି, ମାନେ ଇଏ ବଡ଼ ବୋଲି କହିଛି ଆମକୁ। ବୁଝିପାରିଲ ନା ନାହିଁ? ତ ଏଇ ବିଟି 1 ନମ୍ବର ବିଟି ହବନି, 2 ନମ୍ବର ବିଟ୍ କି ଚାଲ ଯିବା। ବି ବିଟ୍ ଦେଲା, ବି ବିଟ୍ ଦେଲା 1/5 ଦଶମିକ ପରିପ୍ରକାଶଟି, 1/5ର ଦଶମିକ ପରିପ୍ରକାଶଟି 0.19999 ଡଟ୍ ଡଟ୍, ଅର୍ଥାତ୍ ବାରମ୍ବାର ଏଇଠି କିଏ ଅଛି? 9 ଅଛି। ଏଇଟାକୁ ମୁଁ ଲେଖିଦେଉଛି, ହେଲା। ତ ଦେଇ 0.19999 ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଏଠି ବାରମ୍ବାର ଦେଖ, ଏକ ବାରମ୍ବାର ନାହିଁ, ବାରମ୍ବାର କିଏ ଅଛି? 9 ବାରମ୍ବାର ଅଛି। ବୁଝିପାରିଲ? ଅର୍ଥାତ୍ ଆକୁ ଆମେ ସର୍ଟକଟ୍ ଲେଖିଦେବା 0.19 ଉପରେ ବାର। ବୁଝିପାରିଲ? କଣ ମାନେ 9ଟା ବାରମ୍ବାର ଅଛି ବୋଲି 9 ଉପରେ ବାର ରଖିଲି, 1 ଉପରେ ବାର ରଖିବେନି, ଭୁଲ ହେଇଯିବ। ବୁଝିଲା ନା ନାହିଁ? ତ ଏଇଠି ମନେକର ନେଇଯାଅ, ମନେକର ଲେଟ୍ ନେଇଯାଉଛି, ସର୍ଟକଟ୍ ଲେଖିଦେବି ଲେଟ୍ ଅଥବା ମନେକର let x equal to 0.19 ଉପରେ ବାର, 0.19 ଉପରେ ବାର। ଏପଟେ 10 ଗୁଣି ଦିଅ, ଉଭୟ ପାର୍ଶ୍ୱ 10 ଗୁଣ। ଏପଟେ 10 ଗୁଣିଲେ 10 ଏକ୍ସ, 10, ଆରେ ଉଭୟ ପାର୍ଶ୍ୱରେ 10 ଗୁଣିଲି, ଅର୍ଥାତ୍ ଏକ୍ସ ସହିତ 10 ଗୁଣିଲେ 10 ଏକ୍ସ। ଏପଟେ ବି 10 ଗୁଣି ଦିଅ। 10 ଗୁଣିଲେ କ'ଣ ହେଇଯିବ? ଦଶମିକଟା ଗୋଟେ ଘର ଆଗକୁ ପଳେଇବ, ମାନେ ଗୋଟେ ଶୂନ ଅଛି। ତ ଇଏ ହେଇଯିବ 1.9 ଉପରେ ବାର। ଦେଖ, ଦଶମିକଟା ଇନ୍ ଥିଲା, ଦେଖ, 0.199999 ଇନ୍ ଥିଲା, ବାର ଅଛି, ଅର୍ଥାତ୍ ଦଶମିକ 10 ଗୁଣା ହେଲା, ଅର୍ଥାତ୍ କ'ଣ 10 ଗୁଣିଲେ ଗୋଟେ ଶୂନ୍ୟ ଅଛି ନା, ତ ଗୋଟେ ଘର ଆଗକୁ ପଳେଇବ। ତ ଇଏ ହେଇଯିବ 1.9 ବାର ବାର ଅଛି, ଅର୍ଥାତ୍ ତାକୁ ସର୍ଟକଟ୍ ଲେଖିବା 1 ଉପରେ 1.9 ଉପରେ ବାର। ବୁଝିପାରିଲ ସହଜରେ? ଚାଲ ସେମିତି ଦେଖ, ଏଇଠି ଦେଖ, ଏଇଠି ଦେଖ, ସମାନ ହଉଛି। ଦଶମିକରେ 1 1 ଆଉ 9 ଉପରେ ବାର ଅଛି, ଏଇଠି 1.9 ଉପରେ ବାର ଅଛି, ଅର୍ଥାତ୍ ଦଶମିକ ଉପରେ ସମାନ ନାହିଁ। ଆମେ ଦଶମିକ ଉପରେ ସମାନ ରଖିବାକୁ ଚେଷ୍ଟା କରିବା। ବୁଝିପାରିଲ? ଏଠି ସମାନ ନାହିଁ ହେଲେ କ'ଣ କରିବା? ଆଉ ଥରେ ପୁଣି 10 ଗୁଣିବା। ତ 10 ଏ ସଂଖ୍ୟାରେ ଆଉ ଥରେ 100 ଗୁଣି ଦିଅ ଏଇ ସଂଖ୍ୟାଟାରେ। ତ ଏକ୍ସକୁ 100 ଗୁଣିଲେ କେତେ ହେଇଯିବ? 100 ଏକ୍ସ। ସେମିତି ଏଇ ସଂଖ୍ୟାଟାରେ 100 ଗୁଣ, 100 ଗୁଣିଲେ ଅର୍ଥାତ୍ କ'ଣ ଏକ ଦଶମିକ କ'ଣ ଥିଲା? ଦେଖ, ଏଇଟା ହିଁ କହିଦେଉଛି, ହେଲା। ତ କେତେ 100 ଗୁଣ ହବ? 100 ଗୁଣିଲେ କେତେଟା ଶୂନ? ଦୁଇଟା ଶୂନ ଅଛି, ତ ଦୁଇଟା ଦଶମିକ ଘର ଦୁଇଟା ଘର ଆଗକୁ ପଳେଇବ। ତ କ'ଣ ହେଇଯିବ? 19 ଦଶମିକ, 19 ଦଶମିକ କ'ଣ ହବ? 19.999 ଆସିବ, 19.999 ଡଟ ଡଟ ଆସିବ, ଅର୍ଥାତ୍ 9ଟା ବାରମ୍ବାର ଆସିଲା, ଅର୍ଥାତ୍ 9 ଉପରେ ବାର ପକେଇଦେବା ସହଜରେ ସର୍ଟକଟ୍ରେ, 9 ଉପରେ ବାର। ବୁଝିପାରିଲ ନା ନାହିଁ? ବୁଝିଲା ସମସ୍ତେ? ଏଇଟା କ୍ଲିୟରରେ ବୁଝିଗଲା ସମସ୍ତେ କି? ତାପରେ ଦେଖ, ଏଇଟାକୁ ନେଇଯିବ ଇକ୍ୱେସନ୍ 2, ଏଇଟାକୁ ନେଇଯିବ ଇକ୍ୱେସନ୍ 1।
କ'ଣ ପାଇଁ ଏଇଟା ଇକ୍ୱେସନ୍ 2 ନେଲି? ଦେଖ, ଏଠି ଲକ୍ଷ୍ୟ କର, ଦଶମିକ ଉପରେ 9 ଉପରେ 12 ଅଛି, ଏଠି ଦଶମିକ 9 ଉପରେ 12 ଅଛି। ଅର୍ଥାତ୍ ଆମକୁ କାଟିବାକୁ ସୁବିଧା ହେବ ବୋଲି ଏଇଟା ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 1 ନେଲି। ଏକ୍ସକୁ ମୁଁ ଆଉ ନେଲି ନାହିଁ ଇକ୍ୱେସନ୍ରେ, ବୁଝିଗଲା? ତ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିଦିଅ। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ ଆମେ ପାଇବା, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିବ, ହେଲା? ତ ଇକ୍ୱେସନ୍ ଆର ଦେଖ, ଆର ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ଫେଡ଼ିବା, ଆର ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ଫେଡ଼ିବା। ତ ଫେଡ଼ି ନିଅ, 100ଟା ଏକ୍ସରୁ ଏଠି ଯିବ 10ଟା ଏକ୍ସ, ହେଲା? ଇକ୍ୱେସନ୍ 1ରେ 10ଟା ଏକ୍ସ ଅଛି, ଇକ୍ୱାଲ୍ ଆର ବି ସେମିତି ବାମ ପାର୍ଶ୍ୱ ପଡ଼, 19.9 ଉପରେ ବାର ମାଇନସ୍ 1.9 ଉପରେ ବାର। ବୁଝିପାରିଲ ସହଜରେ? ଦେଖ, 100ଟା ଏକ୍ସରୁ 10ଟା ଏକ୍ସ ଗଲେ କେତେ? 100 x minus 10 x, x ହେଇଯିବ 90 ଏକ୍ସ, ବୁଝିଗଲା? ଆରେ, 100ଟା କଲମରୁ 10ଟା କଲମ ଯଦି ମୁଁ ନେଇଛି, 90ଟା କଲମ ରହିବନି କି? ବୁଝି ହେଉଛି ନା ନାହିଁ? ତ 100 ଏକ୍ସରୁ 10ଟା ଏକ୍ସ ଗଲେ 90 ଏକ୍ସ, ବୁଝିଗଲା? ଏଠି ଦେଖ, 9 ଉପରେ 12, 9 ଉପରେ 12 କଟିଗଲା, ବୁଝିପାରୁଛ? 19ରୁ 1 ଗଲେ କେତେ ହେଇଯିବ? 18। ବୁଝିପାରିଲ ନା ନାହିଁ ସହଜରେ? ଆରେ ନା ବୁଝିଗଲାନି? ଏଇଟା ଦେଖ, ଫେଡ଼ାଣ କିନି ହବ। ଦେଖ, 19.9 ଉପରେ 12, ଇଏ ଅଛି 1.9 ଉପରେ 12, 9.9 12, 9.12, 9.12 ହେଇଯିବ 0। ଏଠି ଦଶମିକ ଦଶମିକ, 9ରୁ 1 ଗଲେ 8, 1କୁ 1, ତ 18.0 ଯାହା 18 ତାହା। ବୁଝିପାରିଲ ନା ନାହିଁ ସହଜରେ? ତ 90ଟା ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ହରଣ ହେଇଗଲା, 18 1 18, 18 ପଞ୍ଚା 90। ତ ଏକ୍ସର ଭ୍ୟାଲୁ କେତେ ଆଇଲା? 1/5 ହେଲା। ସେ ଆମକୁ କହିଥିଲା କ'ଣ? 1/5ର ଦଶମିକ ପରିପ୍ରକାଶଟି ଏତିକି ହବ ବୋଲି। ତ 1/5 ଦଶମିକ ପରିପ୍ରକାଶଟି କେତେ ଆସିଲା? ଏ 0.199999 ଉପରେ ବାର ଆସିଲା ନାହିଁ? ତ ଠିକ୍ ଦେଇଥିଲା, ଉକ୍ତିଟି ଠିକ୍ ଦେଇଛି ନା ନାହିଁ? ଏଇ ଉକ୍ତିଟି ଠିକ୍ ଅଛି। ନହେଲେ ଏକ୍ସ ଜାଗାରେ ତ ଆମେ କ'ଣ ନେଇଛେ? ଏକ୍ସ ଜାଗା ନେଇଛେ 0.1 ଉପରେ 9 ଉପରେ ବାର ବାର। ଲେଖିନିଅ, ଏକ୍ସ ଜାଗା ଲେଖିନିଅ 0.1 9 ଉପରେ ବାର ବାର, ଅର୍ଥାତ୍ 999 dot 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 equal 1/5। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତ 1/5ର ଦଶମିକ ପରିପ୍ରକାଶଟି ଏଇଟା ହେଲା ନା ନାହିଁ? ଠିକ୍ ଦେଇଛି ଏଇଟା। ତ ଏଇଟା ହେଲା ଏହି ଉକ୍ତିଟି ଠିକ୍, ବୁଝିପାରିଲ? ତ ବାକି ତକ କାଢ଼ିବା ଦରକାର ନାହିଁ, ବୁଝିପାରିଲ? 3ର I B V bit ବୁଝିଗଲା ସମସ୍ତଙ୍କୁ କ୍ଲିୟରରେ? ଚାଲ, ଭି I ବିଟ୍କୁ ଯିବା। ଦେଖ, ପ୍ରଶ୍ନ 3ର ଭି I beet ଦେଲା 1/2, 2/3 ଓ 3/5 ଓ 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି? ଅର୍ଥାତ୍ କହିଛି ବୃହତ୍ତମ ହେଲେ ବଡ଼ ପରିମେୟ ସଂଖ୍ୟାଟି ଏ ମଧ୍ୟରୁ କେଉଁଟି? ଦେଖ, ଆମେ ପରିମେୟ ସଂଖ୍ୟାରେ ବଡ଼ ସାନ କିନ୍ ବାହାର କରିବା, ଭଗ୍ନ ସଂଖ୍ୟାରେ କିନ୍ ବାହାର କରିବା? ହର ସମାନ ଥିବ, ନହେଲେ ତ ଲବ ସମାନ ଥିଲେ ବାହାର କରିପାରିବା। ଏଠି ଦେଖ, ହର ସମାନ ଅଛି କି ଲବ ସମାନ ଅଛି କି? କିଛି ସମାନ ନାହିଁ। ଅର୍ଥାତ୍ ଆମେ ଏଇ ସଂଖ୍ୟା ତିନି ଚାରିଟା ଆଗେ ଲେଖିନିଅ ଆଗେ ଏଠି, 1/2 କମା 2/3 କମା 3/5 କମା 4/7। ମୁଁ ତମକୁ କ'ଣ କହିଲି? ଗୋଟେ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାରେ ଆମେ ଯଦି ବଡ଼ ସାନ ବାହାର କରିବା ବା ସାନ ବଡ଼ ବାହାର କରିବାକୁ ହେଲେ ଆମକୁ ହରକୁ ସମାନ କରିବାକୁ ପଡ଼ିବ, ନହେଲେ ତ ଲବକୁ ସମାନ କରିବାକୁ ପଡ଼ିବ। ତ ଏଠି ମୁଁ କ'ଣ କରିବି? ଲବକୁ ସମାନ କରିବା ପାଇଁ ଏ ହର ଗୁଡ଼ିକର ଲସାଗୁ କାଢ଼ିଦେବି। ଅର୍ଥାତ୍ ହର ଗୁଡ଼ିକ ହେଲେ କ'ଣ? 2, 3, 5, 7ର ଲସାଗୁ କାଢ଼ିବି, ବୁଝିପାରିଲ ନା ନାହିଁ? ତ 2, 3, 5, 7ର ଲସାଗୁ ଇକ୍ୱାଲ୍ ଟୁ, ଲସାଗୁ କାଟିଦିଅ, 2 2 3 5 7 ଲସାଗୁ ବାହାରିବନି, ଗୁଣି ଦିଅ। 2 ତିରିକି 6, 6 ପଞ୍ଚା 30, 30 ସତା 30 ସତା ହେଇଯିବ 210। ତ ଆସିଲା କେତେ? ଲସାଗୁ ଆସିଲା 210। ତ 1/2କୁ ଆମେ କେତେ ହରକୁ କେତେରେ, ସବୁ ଯାକ ହରକୁ 210ରେ ଆମେ ପରିଣତ କରିବା, ହେଲା? ସବୁ ହରକୁ ସମାନରେ ପରିଣତ କରିଦେବ 210ରେ। ତ 1/2, 1/2, 2 କି କେତେ ଗୁଣିଲେ 210 ହବ କିରେ? 2 0 ତ 0, 210କୁ 2ରେ କାଟିଦିଅ, ପଳେଇ ଆସିବ। 2 1 2, 2 0 0, 2 ପଞ୍ଚା 10, ତ 105ରେ। ତ 2କୁ 105 ଗୁଣିଲେ 210 ହବ। ତ 2କୁ ତଳେ 105 ଗୁଣିଲେ ଉପରେ ବି କେତେ ଗୁଣିଆ? 105 ଗୁଣିଆ, ବୁଝିପାରିଲ? ତଳେ ଯାହା ଗୁଣିବ ଲବରେ, ଯାହା ହରରେ ଯାହା ଗୁଣିବ ଲବରେ ବି ସେୟା ଗୁଣିବ। 105 ଏକେ 105, ବୁଝିପାରିଲ? 105 ଦୁଗୁଣେ 210। ହରକୁ 210 ପରିଣତ କରିଦେଲେ। ସେମିତି 2/3କୁ, 2/3 ଆକୁ ବି କେତେ ପରିଣତ କରିବା? ହରକୁ 210 ଏକା ପରିଣତ କରିବା। ତ କେତେ ହେଇଯିବ ଏଇଟା? 70 ଗୁଣିଲେ ହେଇଯିବ, ମାନେ 7 ତିରିକି 21 ହେଲା। ତ ତଳେ 70 ଗୁଣିଲେ ଲବରେ 70, ହରରେ 70 ଗୁଣିଲେ ଲବରେ କେତେ ଗୁଣିଆ? 70। 70 ଦୁଗୁଣେ 140, 70 ତିରିକି 210, ଇଏ ବି 210ରେ ପରିଣତ ହେଇଗଲା, ବୁଝିହେଲା? ତାପରେ ଦେଖ, 3/5, 3/5 ଆକୁ ବି କେତେ, ହରକୁ କେତେରେ ପରିଣତ କରିବା? ସେଇ 210ରେ ହିଁ।
ତ କେତେ ଗୁଣା 210 ହବ କିରେ? 5 ଚଉକୁ 20, 5କୁ 20 10, 5 ଦୁଗୁଣେ 10, 42। କାଇଁ 42? 5 ଦୁଗୁଣେ 10, ଶୂନ ରଖିଲା 1, 5 20 1 21, ଠିକ୍ ଅଛି। 5କୁ 42 ଗୁଣିଲେ ହେଇଯିବ 210। ତାରେ ତଳେ 42 ଗୁଣିଲେ ବି ଉପରେ କେତେ ଗୁଣିଆ? 42 ଗୁଣିଆ। 42 ତିରି କେତେ କିରେ? 3 ଦୁଗୁଣା 6, 3 ଚଉକୁ 12, 126 ବାଇ 210। ବୁଝିପାରିଲ ନା ନାହିଁ? ହେଲା, ସବୁ ଯାକ ହରକୁ 210ରେ ପରିଣତ କର। ସେମିତି 4 ବାଇ 7 ପରିଣତ କର। 4 ବାଇ 7, ତ 4 ବାଇ 7 ଗୁଣନ 7କୁ କେତେ ଗୁଣିଲେ 210 ହବ କିରେ? 7କୁ 30 ଗୁଣିଲେ। ତ ହରରେ 30 ଗୁଣିଲେ ଲବରେ ବି କେତେ ଗୁଣିଦେବା? 30। ତ 30 କି 4 ଗୁଣିଲେ ହେଇଯିବ 120। ଏ 30 କି 7 ଗୁଣିଲେ ହେଇଯିବ 210। ହେଲା, ବୁଝିଲା? ଦେଖ, ଏବେ ସବୁ ଯାକ ହର ସମାନ ହେଇଗଲା ନାହିଁ? ହର ସମାନ ହେଲେ ମନେ ରଖିବ, ଗୋଟେ ଜିନିଷ ମନେ ରଖିବ, ଏଇଟା ଆମେ ପଞ୍ଚମ ଶ୍ରେଣୀରୁ ପଢି ଆସୁଛେ। ସବୁ କୌଣସି ସଂଖ୍ୟାର ମାନେ ଭଗ୍ନ ସଂଖ୍ୟାର ହର ସମାନ ଥିଲେ ଯାହାର ଲବଟା ବଡ଼ ସେଇ ସଂଖ୍ୟାଟି ବଡ଼ ହବ। ଦେଖ, ଉଦାହରଣ ମାଧ୍ୟମରେ ଗୋଟେ ବୁଝି ଦଉଛି। 4 ବାଇ 5 ଅଛି, ଏଇଠି ଅଛି 7 ବାଇ 5। ଏଠି ହର ସମାନ ଅଛି ନା ନାହିଁ? ହର ସମାନ ଅଛି, ଯାହାର ଲବଟା ବଡ଼, ଲବ କାହାର ବଡ଼? ଏଇ ଭଗ୍ନ ସଂଖ୍ୟାର ଲବଟା ବଡ଼, 7 ବଡ଼, ଅର୍ଥାତ ଇଏ ବଡ଼ ହେଇଯିବ, ମାନେ 7 ବାଇ 5ଟି ବଡ଼ ହେଇଯିବ। ଏବେ ଦେଖ, 210 ବୃହତ୍ତମ କ'ଣ କହିଛି? ବୃହତ୍ତମ ପରିମେୟ ସଂଖ୍ୟାଟି ବାହାର କରିବାକୁ କହିଛି, ଅର୍ଥାତ ବଡ଼ ପରିମେୟ ସଂଖ୍ୟାଟି ବାହାର କରିବାକୁ କହିଛି। ଦେଖ, ଏଠି ସବୁ ହର ସମାନ ଅଛି, ଲବ କିଏ ବଡ଼ ଦେଖ, 105 ବଡ଼ ନା 140 ବଡ଼ ନା 126 ବଡ଼ ନା 120 ବଡ଼? କିଏ ବଡ଼? 140 ବଡ଼, ମାନେ ଏଇ ସଂଖ୍ୟା 140 ବାଇ 120 ବଡ଼। 140 ବାଇ 210ର ମୂଳ ସଂଖ୍ୟାଟି କିଏ? 2 ବାଇ 3। ଅର୍ଥାତ ବୃହତ୍ତମ ସଂଖ୍ୟାଟି କିଏ ବାହାରିଲା? 2 ବାଇ 3। ବୁଝିପାରିଲ? ଦେଖ, VII ରେ ସେଇ ପ୍ରଶ୍ନ ହିଁ ଦେଇଛି, 1 ବାଇ 2, 2 ବାଇ 3, 3 ବାଇ 5, 4 ବାଇ 7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ବାହାର କରିବାକୁ ଅଛି, ଅର୍ଥାତ ଆର ସାନ ସଂଖ୍ୟାଟି ଏଇପରି ଏକା ବାହାର କରାହବ। କ୍ଷୁଦ୍ରତମ ସଂଖ୍ୟା ହେଲେ ସାନ ସଂଖ୍ୟାଟି କିଏ ହବ? ଦେଖ, କାହାର ସାନ ହର ଲବ ସାନ ଅଛି? 120 ସାନ, 126 ସାନ, 140 ସାନ, 105 ସାନ। 105ଟା ସାନ ହେଉଛି, ତ ଏଇ ସଂଖ୍ୟାଟି ସାନ, ଅର୍ଥାତ ଆର ମୂଳ ସଂଖ୍ୟାଟି କିଏ? 1 ବାଇ 2। ତ ଆର ଅପସନ୍ VI ର ହେଇଯିବ 1 ବିଟା 1 ବାଇ 2। ଏକର ଯୋଗାତ୍ମକ ବିଲୋମୀ କେତେ? ଏକର ମୁଁ ତମକୁ କହିଥିଲି, ଦେଖ ମୁଁ ଆଉ ଲେଖୁନି। ଏକର ଯୋଗାତ୍ମକ ବିଲୋମୀ ଇଏ କ'ଣ ପ୍ଲସ୍ର ଅଛି, ବୁଝିଗଲା? ମୁଁ କହିଲି ଯୋଗାତ୍ମକ ବିଲୋମୀ ଯେତେବେଳେ କାଟଛେ, ଧନାତ୍ମକ ଥିଲେ ଋଣାତ୍ମକ କରିଦେବା, ଋଣାତ୍ମକ ଥିଲେ ଧନାତ୍ମକ, ଅର୍ଥାତ କ'ଣ ରେ ପ୍ଲସ୍ ଥିଲେ ମାଇନସ୍ କରିଦେବା, ମାଇନସ୍ ଥିଲେ ପ୍ଲସ୍ କରିଦେବା। ଅର୍ଥାତ ଇଏ ପ୍ଲସ୍ ଅଛି, ଆର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? -1 ହେଇଯିବ। ତ ଦେଖ, ଏକର ଯୋଗାତ୍ମକ ବିଲୋମୀ ମାଇନସ୍ କୋଉଠି ଅଛି? -1, -1 ସି ବିଟ୍ରେ ଅଛି। ବୁଝିଲା ଭଲସେ? ଦେଖ, 3 ନମ୍ବର ପ୍ରଶ୍ନର IX beet ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ହେଲା, ଦେଖ ଦେଲା ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ 1। ଦେଖ, ଏଇଟା ଆମେ ପ୍ରମାଣିତ ଦେଖିବା, ପ୍ରମାଣ କରିବା ଦେଖିବା ହେଉଛି ନା ନାହିଁ ଗସାଗୁ 1। ଦେଖ, ପି ଗୋଟେ ମୌଳିକ ସଂଖ୍ୟା ନେଇଗଲି 3, ଆଉ କ୍ୟୁ ଗୋଟେ ମୌଳିକ ସଂଖ୍ୟା ନେଇଗଲି 5। ତ 3 5ର ଗସାଗୁ ବାହାର କରିଦିଅ, 3 5ର ଗସାଗୁ ବାହାର କରିଦିଅ, 1 ତିରିକି 3, 1 ପଞ୍ଚା 5। ତ ଗସାଗୁ କେତେ ଆସିଲା? 1। ତ ଏ ଉକ୍ତି ତ ଠିକ ଦେଇଛି, ସେ ଆମ ଅସତ୍ୟ ଉକ୍ତିଟି ବାହାର କରିବାକୁ କହିଛି, ତ ଏଇ ଉକ୍ତିଟି ଠିକ ଅଛି, ତ ଏଇଟା ଅସତ୍ୟ ନୁହେଁ, ଏଇଟା ସତ୍ୟ ଉକ୍ତିଟି ହେଲା। ତ ପି ଓ କ୍ୟୁ ଗଣ ସଂଖ୍ୟା ହେଲେ, ତ ପି ନେଇଯାଅ 3, କ୍ୟୁ ନେଇଯାଅ 6। ସେ ବାହାର କରିବାକୁ କ'ଣ କହିଛି? ସଂଖ୍ୟା ହେଲେ P plus Q plus P into Q ବାହାର କରିବାକୁ କହିଛି, ଏକ ଗଣନ ସଂଖ୍ୟା। ଦେଖ, ପି ଜାଗାରେ ପକେଇ ଦିଅ 3 ପ୍ଲସ୍ କ୍ୟୁ ଜାଗାରେ ପକେଇ ଦିଅ 6, ପ୍ଲସ୍ ପି ହେଲା 3 ଗୁଣନ କ୍ୟୁ ହେଲା 6, ବୁଝିଗଲା? ପି କ୍ୟୁ ଅର୍ଥାତ କ'ଣ କିରେ? ପି ଗୁଣନ କ୍ୟୁ, ବୁଝିପାରିଲ? 3 6 ମିଶିଲେ କେତେ ହେଇଯିବ? 9 ପ୍ଲସ୍ 3 6କୁ 18, 18 9 ମିଶିଲେ କେତେ କିରେ? 9 17, 27। 27ଟା ଗୋଟେ ଗଣନ ସଂଖ୍ୟା ନା ନାହିଁ? ଗଣନ ସଂଖ୍ୟା। ତ ଏଇ ଉକ୍ତିଟି ବି ତ ଠିକ ଦେଇଛି, ସେ ଅସତ୍ୟ ଉକ୍ତିଟିକୁ ବାହାର କରିବାକୁ କହିଛି, ତ ଏଇ ଉକ୍ତିଟି ବି ସତ୍ୟ, ତ ଏଇ ଉକ୍ତିଟି ଅସତ୍ୟ ନୁହେଁ। ତାପରେ କପଡ଼ାଟା କୁଆଡ଼େ ଗଲା? ତାପରେ ଦେଖ, ସି ବିଟ୍ ଦେଲା, ସି ବିଟ୍ ଦେଲା ପି କ୍ୟୁ ଏକ ମୌଳିକ ସଂଖ୍ୟା ହେଲେ, ପି ଏକ ମୌଳିକ ସଂଖ୍ୟା ନେଇଯାଅ 3, କ୍ୟୁ ଏକ ମୌଳିକ ସଂଖ୍ୟା ନେଇଯାଅ 7। ମୌଳିକ ସଂଖ୍ୟା ହେଲେ ବୁଝିପାରୁଛ ନା ନାହିଁ? ଯେଉଁ ସଂଖ୍ୟାରେ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। 3 7ର ମୌଳିକ ତା ଗୁଣନୀୟକ କେବଳ ଦୁଇଟି ହିଁ ବାହାରିବ, ହେଲା। ତ ପି ପ୍ଲସ୍ କ୍ୟୁ କହିଛି, ତ ପି ପ୍ଲସ୍ କ୍ୟୁ ଏକ ମୌଳିକ ସଂଖ୍ୟା ବୋଲି କହିଛି, ତ ପି ପ୍ଲସ୍ କ୍ୟୁ କରିଦିଅ, 3 ପ୍ଲସ୍ 7, 3 ପ୍ଲସ୍ 7 କେତେ ଆସିଲା? 10। 10ଟା ତ ଗୋଟେ ଯୌଗିକ ସଂଖ୍ୟା, କ'ଣ ମାନେ 10ର ଗୁଣନୀୟକ ଦେଖ ଏଇଠି ମୁଁ ବାହାର କରିଦେଉଛି। 10ର ଗୁଣ 1 ଗୁଣନ 10, 2 ପଞ୍ଚା 10, ତାପରେ ଆଉଥରେ ଆସିଲା କେତେ? ଆଉ ଆସିବ, ଆଉ ଆସିବନି, ଏତିକି ହିଁ ଆସିବ। ଏଠି କେତେଟା ଗୁଣନୀୟକ ଆସିଲା? 1 2 3 4। ତ ଦୁଇଟିରୁ ଅଧିକ ହେଲେ ଗୁଣନୀୟକ ତାକୁ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ତ ଇଏ କହୁଛି ମୌଳିକ ସଂଖ୍ୟା ବୋଲି, ମୌଳିକ ସଂଖ୍ୟା କେବେ ହବ କି? ଇଏ ଗୋଟେ ଯୌଗିକ ସଂଖ୍ୟା ହେବ, ପି ପ୍ଲସ୍ କ୍ୟୁଟା ଯୌଗିକ ସଂଖ୍ୟା। ପି ଓ କ୍ୟୁ ଯଦି ଦୁଇଟା ମୌଳିକ ସଂଖ୍ୟା ନେବା ତାହେଲେ ପି ପ୍ଲସ୍ ପି କ୍ୟୁଟା କ'ଣ ହେବ? ଗୋଟେ ଯୌଗିକ ସଂଖ୍ୟା ହେବ।
କିନ୍ତୁ ଇଏ ଦେଇଛି ମୌଳିକ ସଂଖ୍ୟା, ତ ଏଇଟା ହିଁ ଅସତ୍ୟ ଦେଇଛି। ତ ସି ବିଟ୍ ଆଉ ଡି ବିଟ୍ କାଢ଼ିବା କୌଣସି ଦରକାର ହିଁ ନାହିଁ। ତାହେଲେ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ପ୍ରତି ଯୁଗ୍ମ ଯୌଗିକ ଅଟେ, କାରଣ ସହ ଉତ୍ତର ଦିଅ। ପ୍ରତି ଯୁଗ୍ମ ସଂଖ୍ୟା କ'ଣ ଯୌଗିକ ଅଟେ କି? ଦେଖ, ମୁଁ ତମ ଆଗରୁ କହିଥିଲି ମୌଳିକ ସଂଖ୍ୟାରେ କ'ଣ ଅଛି। ଦେଖ, ମୌଳିକ ସଂଖ୍ୟା କେଉଁଠି ଆରମ୍ଭ ହେଉଛି? ମୁଁ ମୌଳିକ ସଂଖ୍ୟା ଲେଖନ୍ତୁ। ମୌଳିକ ସଂଖ୍ୟା 2, 3, 5, 7 ଡଟ ଡଟ ଆଗକୁ ଯିବ, ବହୁତ ଗୁଡ଼ିଏ ଯିବ, ହେଲା। ତ ଛାଡ଼, ଏତିକି ହିଁ ଲେଖୁଛି। ତ ଏଇଠି ଦୁଇଟା କ'ଣ ହେଉଛି? ଯୁଗ୍ମ ସଂଖ୍ୟା ନାହିଁ। ତ ଯୁଗ୍ମ ସଂଖ୍ୟାରେ ତ ମୌଳିକ ସଂଖ୍ୟା ଯାଉଛି ନା ନାହିଁ? ତ ପ୍ରତି ଯୁଗ୍ମ ସଂଖ୍ୟା କ'ଣ ଯୌଗିକ ସଂଖ୍ୟା ହବ କି? କହିବେ ନା ଦୁଇଟା ହିଁ କେବଳ ଗୋଟେ ଦୁଇଟା ଗୋଟେ ଯୁଗ୍ମ ସଂଖ୍ୟା କେବଳ ସେ ମୌଳିକ ସଂଖ୍ୟାରେ ପଳାଉଛି। ଅର୍ଥାତ୍ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ହେବ ନାହିଁ। ଲେଖିଦେବ ଉତ୍ତର, ଲେଖିଦେବ ଉତ୍ତର ହେଲେ ଆନ୍ସର, ଉତ୍ତର ହେଲେ ସମାଧାନ ଲେଖିଦେଉଛି, ହେଲା। ସମାଧାନ ଲେଖିଦେବ, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା ନୁହେଁ, କାରଣ ଦୁଇଟା ଯୁଗ୍ମ ସଂଖ୍ୟାଟା ଦୁଇଟା କାହିଁରେ ମୌଳିକ ସଂଖ୍ୟା ଯାଉଛି ନା ନାହିଁ? ତ ଲେଖିଦିଅ, କାରଣ 2 1 2 ସଂଖ୍ୟାଟି ଦୁଇ ଅଙ୍କଟି ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା ନାଇଁ, ଏଇ ଲେଖନି, ଦୁଇ ଅଙ୍କଟି ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟ, ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟ, ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟ ମୌଳିକ ସଂଖ୍ୟା ଥିଲେ ମଧ୍ୟ ମୌଳିକ ସଂଖ୍ୟା ଅଟେ। ବୁଝିପାରିଲ? ଆମର କାରଣ ଦେଖ, ପ୍ରତି ଯୁଗ୍ମ ଗୋଟେ ପ୍ରତି ଯୁଗ୍ମ କ'ଣ ମୌଳିକ ଯୌଗିକ ସଂଖ୍ୟା ହବ କି ନାହିଁ? କଣ ପାଇଁ? କାରଣ ଦୁଇଟା ଗୋଟେ ମୌଳିକ ସଂଖ୍ୟା ଅନ୍ତର୍ଭୁକ୍ତ। ତ ଲେଖିଦେଲି, କାରଣ ଦୁଇ ଅଙ୍କଟି ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟ ମୌଳିକ ସଂଖ୍ୟାର ଅନ୍ତର୍ଭୁକ୍ତ, ମୌଳିକ ସଂଖ୍ୟାର ଅନ୍ତର୍ଭୁକ୍ତ। ବୁଝିପାରିଲ ନା ନାଇଁ? କାରଣ ସହିତ ଦର୍ଶାଇ ଦେଲି 4 ନମ୍ବର।